ନମସ୍କାର, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ। ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢୁଛନ୍ତି, ବଟ୍ ୟା ସହିତ ଆପଣଙ୍କ ହୃଦୟ ଭିତରେ ସେ ଜାଗା ନେଇ ସାରିଲେଣି ଦୁଇ ଦୁଇଟି ଚଳଚ୍ଚିତ୍ର ଜରିଆରେ। ଗୋଟେ ଚଳଚ୍ଚିତ୍ର ଭୈରବ ଏବଂ ଅନ୍ୟ ଚଳଚ୍ଚିତ୍ରଟି ବ୍ଲାକମେଲ୍ ଜରିଆରେ ଆପଣଙ୍କୁ ବ୍ଲାକମେଲ୍ କରିଛନ୍ତି ସିନେମା ହଲ୍କୁ ଟାଣିବା ପାଇଁ। ଡେଫିନେଟଲି ଛୁଆବେଳୁ ଯିଏ ଥିଲେ ଟିକେ ନଟଖଟି, ଟିକେ ସାଏ ନେଚରର, ଆଣ୍ଡ ସେ ସାଏ ନେଚରର ହେଇ ମଧ୍ୟ ଅଭିନୟକୁ ନିଜର ପେସା କରିଛନ୍ତି ଏବଂ ଯେଉଁ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କ ହୃଦୟ ଭିତରେ ରାଜ କରିବା ଆରମ୍ଭ କରିସାରିଲେଣି। ସେମିତି ଜଣେ ଅତିଥି ଆଜି ଆମ ସହିତ ଫ୍ରାଇଡେର ଏ ମର୍ଣ୍ଣିଂରେ ଅଛନ୍ତି। ଆପଣ ଜାଣିଛନ୍ତି, ଫ୍ରାଇଡେ ଦିନ ଆମେ ନିଶ୍ଚିତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଟିକେ ଛୁଇଁବା ପାଇଁ ଚେଷ୍ଟା କରିଥାଉ ଏବଂ ଆଜି ସେମିତି young, talented, beautiful and gorgeous actress ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ଅଭିନେତ୍ରୀ ଆହାନାଙ୍କୁ। Hi Ahana, good morning.
Good morning.
କେମିତି ଅଛନ୍ତି?
ବହୁତ ହି ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଯେମିତି ଦେଖାଯାଉଛି।
ଓକେ।
ମୁଁ ଆଉ ଟିକେ ବେଶୀ ବେଶୀ ବେଟର ଦେଖାଯାଉଛି, because ଆପଣ ରେଡ୍ ହଟ୍ ହେଇକି ଆସିଛନ୍ତି ତ, ସୋ that's Y ମୁଁ ଟିକେ ବେଶୀ Better ଦେଖାଯାଉଛି।
Thank you. ଆଣ୍ଡ ଆପଣ ବି ବହୁତ ହି ବଢ଼ିଆ ଲାଗୁଛନ୍ତି ଆଜି।
ଓକେ, ସୋ ମାନେ ପଚାରିବା ପାଇଁ ଚାହିଁବି ଆହାନା, ଛୁଆବେଳୁ ନଟଖଟି ଏବଂ ସାଏ ନେଚରର ଥିଲେ। ନଟଖଟି ଆଣ୍ଡ ସାଏ କେମିତି?
ଆକ୍ଚୁଆଲି ମୁଁ ଯେମିତି କୁହନ୍ତି କି ଭିତରେ ଗୋଟେ ନେଚର ଆଣ୍ଡ ବାହାରେ ଗୋଟେ ସୋବର ନେଚର ଯେଉଁଟା ଥାଏ, ତ ମୋର କି ଯେମିତିକି ମୋର ମୋ ଫ୍ୟାମିଲି ହଉ, ମୋ ସ୍କୁଲିଂ ର ସାର୍ ମ୍ୟାମ୍ ହୁଅନ୍ତୁ, କଲେଜର, ମାନେ ମୋ ଭିତରେ ଟିକେ ଚଗଲାମି ଥାଏ ମୋର ଭିତରେ। ଯେଉଁମାନଙ୍କ ସହିତ ମୁଁ ଟିକେ ବେଶୀ କ୍ଲୋଜ୍ ହେଇଯାଏ, ତାଙ୍କୁ ମୋ ଚଗଲାଟା ଦେଖାଯାଏ, ମୋ ନଟଖଟିଟା ଦେଖାଯାଏ। ବଟ୍ ବାଇ ହାର୍ଟ ମୁଁ ବହୁତ ସିମ୍ପଲ୍ ଆଣ୍ଡ ସାଇ ନେଚରର। ମୋତେ ବହୁତ ଭଲ ଲାଗେ ସିମ୍ପଲ୍ ରହିବାକୁ ଭଲ ଲାଗେ ଆଣ୍ଡ ବହୁତ ଶାନ୍ତିରେ ରହିବାକୁ ଭଲ ଲାଗେ, ମାନେ ଚୁପଚାପ ରହିବାକୁ ମୋତେ ବହୁତ ହି ପସନ୍ଦ।
ତ ବିଲକୁଲ ଝଗଡ଼ାଳୁ ନୁହଁ?
ବିଲକୁଲ ନୁହେଁ। ଖାଲି ହଁ, ଭାଇ ଭଉଣୀ ସହିତ ବହୁତ ଝଗଡ଼ା କରେ।
ଅନ୍ୟମାନଙ୍କ ସହିତ?
ଅନ୍ୟମାନଙ୍କ ସହିତ ବିଲକୁଲ ନୁହେଁ। ଅନ୍ୟମାନେ କାହା ସହିତ?
ସାଙ୍ଗମାନଙ୍କ ସହିତ?
ସାଙ୍ଗମାନଙ୍କ ସହିତ ବିଲକୁଲ, ମୋର ଆଜି ପର୍ଯ୍ୟନ୍ତ କାହା ସହିତ ବି ଝଗଡ଼ା ହେଇନି।
କାହା ସହିତ ଝଗଡ଼ା ହେଇନି?
No, ମୋ friend ମାନଙ୍କ କାହା ସହିତ ଝଗଡ଼ା ହେଇନି।
How is this possible? ଏମିତି
ବାସ୍ ମୋ ଭାଇ ଭଉଣୀ ଆଣ୍ଡ ମୋ ଫ୍ୟାମିଲି ଭିତରେ ଯାହା ଟିକେ ଟିକେ ନଟଖଟି ଝଗଡ଼ା, ନହେଲେ ହଁ।
ଆପଣ ଦୁଇ ଭଉଣୀ ଗୋଟେ ଭାଇ? ଆପଣ କେତେ ନମ୍ବର?
ମୁଁ ସେକେଣ୍ଡ ୱାନ୍।
ଆପଣ ଫାର୍ଷ୍ଟ ଚଳଚ୍ଚିତ୍ର ଥିଲା ଭୈରବ, ଆଣ୍ଡ ଭୈରବ ପରେ ବ୍ଲାକମେଲ। ଟିକେ ଜେନେରାଲ ଲାଇନରୁ ଟିକେ ଅଲଗା ନାଁ ଧରା ଫିଲ୍ମ ଗୁଡ଼ିକ ଏବଂ ମାନେ ସିନେମା ପାଇବା ପଛରେ କିଛି ମୁସ୍କିଲ ଆସିନଥିଲା?
ନାଇଁ, ମୁଭି ପାଇବା ପଛରେ କିଛି ବି ମୁସ୍କିଲ ନଥିଲା, ବଟ୍ ଯେଉଁଟା ମୋର ଫାଷ୍ଟ ମୁଭି ଥିଲା ଭୈରବ, ମୋର ବହୁତ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ସେଇଟା। ଯେମିତିକି ସେଇଟା ନାଁ ଥିଲା ଭୈରବ, ଶିବଙ୍କର ଗୋଟେ ଅନ୍ୟ ନାମ, ସେଇଭଳିଆ କ୍ୟାରେକ୍ଟର ବି ମୋର ଥିଲା, ପୁରା ରାଉଡ଼ି କ୍ୟାରେକ୍ଟର ଥିଲା ମୋର। ଆଣ୍ଡ ସେଇଟା ମୁଁ ବାଇ ଅପରଚ୍ୟୁନିଟି ଏମିତି ପାଇଥିଲି କି କୋଇନ୍ସିଡେଣ୍ଟଲି ଗୋଟେ ପାଇଥିଲି, ଆଣ୍ଡ ମୋ ଫ୍ୟାମିଲିର ସପୋର୍ଟ, ମୋ ଫ୍ରେଣ୍ଡସ୍, ମୋ ମ୍ୟାମ୍ ସାର୍ ଆଣ୍ଡ ସମସ୍ତଙ୍କ ସପୋର୍ଟ ମୋର
ଏଗୁଡ଼ା ଆହାନା କହିବା ଶିଖିଗଲେଣି ଫ୍ୟାମିଲି?
No, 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 really ମୋର ସପୋର୍ଟ ଥିଲା, କିନ୍ତୁ ବାପା ମୋତେ ସପୋର୍ଟ କରୁନଥିଲେ। ମାନେ ମୋ ଫ୍ୟାମିଲି ଯେହେତୁ କେହି ବି ନାହାନ୍ତି ଏ ଲାଇନ୍ର, ତ ମୋତେ କେହି ସପୋର୍ଟ, ଘରେ ମୋତେ 30 ମିଳେ, ତାପରେ ଯାହା 70 ମିଳେ ମୋର ଦର୍ଶକମାନଙ୍କ ପାଖରୁ।
ଯେହେତୁ ଏ ଲାଇନରେ କେହି ନଥିଲେ, ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ କରିବା କଥା ଚିନ୍ତା କଲେ ଏବଂ ଜେନେରାଲି ଆମେ ଓଡ଼ିଆ ପରିବାରର ଲୋକ, ଝିଅଟି ଯେତେବେଳେ ଏ ଲାଇନକୁ ଆସିବା କଥା ଚିନ୍ତା କରେ, ବହୁତ ଗୁଡ଼ିକ କୋଶ୍ଚିନ୍ ମାର୍କସ ଆସେ। ପରିବାର ଭିତରୁ ଯେତିକି ନ ଆସେ, ସାଇ ପଡ଼ିଶା, ବନ୍ଧୁବାନ୍ଧବ ଏମାନଙ୍କର ଆସେ।
ନିହାତି।
ଆହାନାଙ୍କ ଲାଇଫରେ ମଧ୍ୟ ସେୟା ଘଟିଥିଲା?
ହଁ, ମୋ ଲାଇଫରେ ବହୁତ ହି ଘଟିଥିଲା। ମୁଁ I think 2 years ହେଇଯିବ ଏ ଲାଇନ୍ରେ ଆସିବା, ମୋ ଜର୍ଣ୍ଣି। ସୋ ମୁଁ ଯେତେବେଳେ ଫାର୍ଷ୍ଟ ଆସିଲି, ସମସ୍ତେ ମୋତେ ବହୁତ ଗାଳି କରନ୍ତି, ମାନେ ମୋର ଯେଉଁମାନେ ମୋ ଫ୍ୟାମିଲିରେ, ମୋ ଫ୍ୟାମିଲି ବହୁତ ଗାଳି କରନ୍ତି, ନାଇଁ ତୁ ଏମିତି କରନି, ସେମିତି କରନି, ତୁ ପଢ଼ ବହୁତ। ତ ମୁଁ ତାଙ୍କୁ ସବୁ ଆଡ଼େଇକି, ମାନେ ମୋ ମାମାଙ୍କ କଥାରେ, ଓନ୍ଲି ମୋ ମାମା ମୋତେ ଭଉଣୀ ସପୋର୍ଟ କରୁଥିଲେ, ନହେଲେ ଆଉ କେହି ବି ସପୋର୍ଟ କରନ୍ତିନି ମୋତେ। ସେଇ ଟାଇମ୍ କଥା କହୁଛି ଯେତେବେଳେ ଫାର୍ଷ୍ଟ ମୁଭି କଲି। ଯେତେବେଳେ ଆସିକି ସେ ହଲ୍ରେ ମୁଭି ଦେଖିଲି, ବାପା ବି ଆସିଥିଲେ, ଦେଖିଲେ, ତ ସେତେବେଳେ ଏତେ ଖୁସି ହେଇଯାଇଥିଲେ ସେ ଆଜି ପର୍ଯ୍ୟନ୍ତ ବି ମୋତେ ଯେତେବେଳେ ମୁଁ ମୁଭି ପାଉଛି, ସବୁବେଳେ ମୋତେ କହୁଛନ୍ତି, ତୁ ଆଉ କେବେ ମୁଭି କରିବୁ, ଆଉ କେତେବେଳେ ମୁଭି କରିବୁ, ଦୁଇଟା ଗଲୁ, ଆଉ କେତେବେଳେ କରିବୁ? ତ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ମୋ ପାଖକୁ।
ଓକେ, ସାଇ ପଡ଼ିଶା ସେମାନେ questions?
ହଁ, ସମସ୍ତେ, ସମସ୍ତେ।
ବାପା ମା, ସାଇ ପଡ଼ିଶା ଏମାନଙ୍କ କଥା ଉଠିଲା, ଯଦି ଧରନ୍ତୁ ଫିଲ୍ମ ସ୍କ୍ରିନ୍ ଭିତରେ ଗୋଟେ ସ୍ମୁଚ୍ ସିନ୍ ଥାନ୍ତା, ସେତେବେଳେ ବାପା ମାଙ୍କ ସହିତ ଦେଖିଥାନ୍ତେ, କେମିତି କମ୍ଫର୍ଟେବଲ ହେଇଥାନ୍ତେ?
ଆକ୍ଚୁଆଲି ମୁଁ ତ ସେମିତି କିଛି ସିନ୍ ଯେଉଁ ଦୁଇଟା ମୁଭି କଲି ନାଇଁ, ହଁ, ଆଗାମୀ ଦିନରେ ଯଦି ଥିବ ତ ବାପା ମା ସେମାନେ ଛାଡ଼ିଲେ ଏ ଲାଇନକୁ, ସେମାନେ ଜାଣିଛନ୍ତି ବି ସେମିତି କିଛିଟା ନ କଲେ ତ କିଛିଟା ହୁଏନି।
ନଥିଲା, ଆଗାମୀ ଦିନରେ।
ଯଦି ମୋର ସେ କ୍ୟାରେକ୍ଟର ୱାଇଜ୍ ସେଇ ସିନ୍ ଥିବ ତ ଓବିୟସଲି ମୋତେ କରିବାକୁ ପଡ଼ିବ। ଆଣ୍ଡ ମୋତେ ଟିକେ ଖରାପ ଲାଗିପାରେ, ବଟ୍ ମୁଁ ଏମିତି ବି କ୍ୟାରେକ୍ଟର, ଏମିତି ବି ସେମିତି ସିନ୍ କରିବିନି ଯେଉଁଟାକି ବାପା ମା ବସିକି ଦେଖିପାରିବେନି, ସେମିତି ବିଲକୁଲ କରିବିନି।
ଆହାନା, ଆଉ ଗୋଟେ ପ୍ରଶ୍ନ, ୱାଇର ଫର୍ଷ୍ଟ ସିନେମା ଥିଲା ଏବଂ ଫର୍ଷ୍ଟ ସିନେମାରେ ଆପଣଙ୍କ ସହିତ କୋ ଆର୍ଟିଷ୍ଟ ବି ଥିଲେ ଏଲସା, ଏବଂ ଏଲସାଙ୍କ ସହିତ ଯାହା ଘଟିଲା 2 ଦିନ ଆମେ ସମସ୍ତେ ଜାଣିଛନ୍ତି। କାଲି ତାର ଏକ୍ସକ୍ଲୁସିଭ ମଧ୍ୟ ଆମେ ନ୍ୟୁଜ୍ 7 ମାଧ୍ୟମରେ ଦେଖିଛୁ। ସୋ ଏଲସାଙ୍କ ସହିତ କେମିତି ଥିଲା ଆପଣଙ୍କ ଫ୍ରେଣ୍ଡସିପ୍?
ତା ସହିତ ମୋର ବହୁତ ହି ବଢ଼ିଆ ଥିଲା। ସେ ବହୁତ ଫ୍ରେଣ୍ଡଲି ଆଣ୍ଡ ଯେତେବେଳେ ଆମେ ସିନ୍ କିଛି ଗୋଟେ ଆମର ଆକ୍ଟିଂ ଥାଏ, ଦୁଇ ଜଣଙ୍କର ସିନ୍ ଥାଏ, ତ ଆମେ ଦୁଇ ଜଣ ବହୁତ ଦୁଇ ଜଣ ଗସିପ୍ କରୁ କି ତୁ ଏଇଟା ଏମିତି କଲେ ଭଲ ହେବ, ମୁଁ ଏଇଟା ଏମିତି କଲେ ଭଲ ହେବ। ତାର ମୋର ଯେମିତିକି ଗୋଟେ ଭଉଣୀମାନେ ଯେମିତି ଟିକେ ଦୁଷ୍ଟ ହୁଅନ୍ତି, ଲାଗନ୍ତି, ମାରପିଟ ଲାଗନ୍ତି, ସେଇ ଟାଇପ୍ର ଆମେ ଦୁଇ ଜଣଙ୍କ ମିଶି ଯାଇଥିଲୁ। ଆଣ୍ଡ ସେ ବହୁତ ବଢ଼ିଆ, ବହୁତ ଭଲ ଆକ୍ଟିଂ କରେ ଆଣ୍ଡ ବହୁତ ବହୁତ ଭଲ ସେ ପିଲା।
ଓଡ଼ିଆ ଝିଅ ଥାଉ ଥାଉ ବ୍ୟଙ୍ଗୀୟ ହିରୋଇନ ମାନେ ଆମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଆଣ୍ଡ ଏଲସା ମଧ୍ୟ ଜଣେ ବ୍ୟଙ୍ଗୀୟ ଝିଅ ଏବଂ ସିଏ ଆସିଲେ ଏବଂ ବର୍ତ୍ତମାନ ଡିରେକ୍ଟରଙ୍କ ନାଁରେ ମଧ୍ୟ ଆଲିଗେସନ ଆଣିଛନ୍ତି, ମିସବିହେଭର ଆଲିଗେସନ ଆଣିଛନ୍ତି। ସୋ ଜଣେ ବ୍ୟଙ୍ଗୀୟ ଅଭିନେତ୍ରୀ ଯେତେବେଳେ ଆସୁଛନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଜଣେ ଓଡ଼ିଆ ଝିଅ ଭାବରେ କ'ଣ ଆସେ ମନ ଭିତରେ?
ମୁଁ କହୁଛି ଏଇଟା ଟ୍ରୁ ଫ୍ୟାକ୍ଟ। ଆକ୍ଚୁଆଲି ଆମର ଓଡ଼ିଆରେ ବହୁତ ଅଛନ୍ତି, ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଅଛନ୍ତି। ମୁଁ ଡିରେକ୍ଟର ପ୍ରଡ୍ୟୁସରଙ୍କୁ ଏତିକି କହିବି ଯେ ଆପଣମାନେ ଫାର୍ଷ୍ଟ ଆକ୍ଟିଂ ଦେଖନ୍ତୁ, ସେ ବ୍ୟଙ୍ଗ ହଉ କି ଯାହା ହଉ, XYZ, but ଓଡ଼ିଆରେ ଏତେ ଟ୍ୟାଲେଣ୍ଟ ଭରପୁର ହେଇକି ସମସ୍ତଙ୍କ ପାଖରେ ଅଛି। ଯଦି ଆପଣ ସେଇଟା କୋଣ ଅନୁକୋଣରୁ ଆଣିକି ଆକ୍ଟିଂଟା ଦେଖିବେ, ତାଙ୍କ ସ୍କିଲ୍ ଯେଉଁଟା ଅଛି ସେଇଟା ଦେଖିବେ, ତ ଡେଫିନେଟଲି ଆପଣ ଓଡ଼ିଆରୁ ଏତେ ହିରୋଇନ୍ ପାଇବେ ଯେ ତାଙ୍କ କଥା ଭାବିବାକୁ ବି ପଡ଼ିବନି ଏଇଟା। ସୋ ଯେଉଁଟା ଏବେ କଥା ଉଠିଛି, ଯେଉଁଟା ଆପଣ କହିଲେ କି ସେଇଟା ମୁଁ ଜାଣିନି, ସେଇଟା ସତ ହେଇପାରେ କି ମିଛ ହେଇପାରେ, ବଟ୍ ଯଦି ବି ସେଇଟା ହେଇଛି ବି, ତ ସେଇଟା ଯଦି ଷ୍ଟାର୍ଟିଂରୁ ହେଇଥିଲା ତ ଷ୍ଟାର୍ଟିଂରୁ କହିବା କଥା ଥିଲା। ଷ୍ଟାର୍ଟିଂରୁ ଯଦି କହିଥାନ୍ତ ତ ଆଜି ପର୍ଯ୍ୟନ୍ତ ଏତେ ବଡ଼ କଥାଟା ହେଇନଥାନ୍ତା ନା। ଯଦି ସେଇଟା ତା ସହିତ ହେଇଛି କି ଯାହା ସହିତ ହେଇଛି, ସେଇଟା ଷ୍ଟାର୍ଟିଂରୁ କହିବାର ଥିଲା। ଆଉ ଯଦି ବି ସେ କହିଛି, ଯଦି ଗୋଟେ ଭୁଲ କାହାର ଅଛି, ତ ନିଶ୍ଚିନ୍ତ ଏଇଟା ସମସ୍ତଙ୍କ ସାମ୍ନାକୁ ଆସୁ।
ଆସିବା ଦରକାର ମଧ୍ୟ। ବଟ୍ ଜଣେ ଓଡ଼ିଶା ବାହାରୁ ଆକ୍ଟ୍ରେସ୍ ଆସୁଛନ୍ତି ଏବଂ ବେଶୀ ସିନେମାରେ ସେ କାମ କରୁଛନ୍ତି, ଯୋଉଠିକି ୱେଦର ଓଡ଼ିଆ ଝିଅ ଏଲସା ଆଣ୍ଡ you ଆପଣ ଏକା ସମୟରେ ପ୍ରାୟ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ବଟ୍ ଏଲସା ଚାରିଟା ସିନେମା କଲା ବେଳକୁ ଆପଣ ମାତ୍ର ଦୁଇଟି ସିନେମା କରିଛନ୍ତି। ଏଠି ଆମ ଝିଅମାନେ, ଆମ ଓଡ଼ିଆ ଝିଅମାନେ ଟିକେ ଆଡ଼ ଆଖିରେ ରହିଯାଉନାହାନ୍ତି ନିର୍ଦ୍ଦେଶକ ପ୍ରଯୋଜକମାନଙ୍କ ନଜରରୁ?
ସେଇଟା ତ ମୁଁ କହିପାରିବିନି, ବଟ୍ ମୋର ଏବେ ପଢ଼ା
ଲ୍ୟାକ୍ କୋଉଠି ରହୁଛି, କୋଉଠି ପ୍ରୋବ୍ଲେମ୍ସ କୋଉଠି ରହୁଛି କି?
ପ୍ରୋବ୍ଲେମ୍ ସେଇଟା ତ ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ ତ ଯାଇକି ଡିରେକ୍ଟର ପ୍ରଡ୍ୟୁସରଙ୍କୁ କହିଥାନ୍ତି କି ଓଡ଼ିଆ ଏତେ ଝିଅ ଅଛନ୍ତି, ମୁଁ ବି ତା ସହିତ ଚାନ୍ସ ପାଇଥିଲି, ତ ମୋତେ ନିଅନ୍ତୁ, ମୁଁ ବି ଏଇଟା କହିପାରିଥାନ୍ତି। ବଟ୍ ମୁଁ ସେଇଟା ଜାଣିନି। କିନ୍ତୁ ମୋର ଏତିକି କି ମୁଁ ପଢ଼ା ସହିତ ମୋର କଣ୍ଟିନ୍ୟୁ କରୁଛି ଆକ୍ଟିଂ ଏ ଲାଇନ୍ରେ। ସୋ ପଢ଼ା ସେଡ୍ୟୁଲ୍ ଟିକେ ବିଜି ରହିଯାଉଛି ପଢ଼ା ପାଇଁ, ଯେହେତୁ ଏକ୍ଜାମ୍ସ ରହୁଛି କି କ୍ଲାସ୍ ରହୁଛି, ତ ସେଥିପାଇଁ ମୁଁ ବି ଏଇ ରିସେଣ୍ଟଲି ଚାରିଟା ମୁଭି କ୍ୟାନସେଲ୍ କରିଦେଲିଣି, କାରଣ ସେମାନଙ୍କର ଏଇ ଟାଇମ୍ରେ ସୁଟିଂ ଥିଲା। ତ ମୋର ଏକ୍ଜାମ୍ ହଁ, ଡେଟ୍ସ ପ୍ରୋବ୍ଲେମ୍, ତ ସେଥିପାଇଁ ମୁଁ କରିପାରୁନି।
dates problem.
ଆଉ ସେମିତି ତାଙ୍କୁ ମିଳୁଛି, ମୋତେ ମିଳୁଛି, ସେମିତି କିଛି ନାହିଁ। ଆଗକୁ ଅଛି, ମିଳିବ।
ବିଲକୁଲ ଆଗକୁ ଅଛି, ଏମିତି ତାଙ୍କୁ ତକ୍ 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 କରିକି ମୋର ଦେଖିବାର ବି ଅଛି। ରାକା ଫୋନ କରିଛନ୍ତି ବାଲିପାଟଣାରୁ। ହାଇ ରାକା, ଗୁଡ୍ ମର୍ଣ୍ଣିଂ।
ନାଇଁ, ନମସ୍କାର କହିଲି।
ହଁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଭାଇନା, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ହଁ ଭାଇ, ନମସ୍କାର।
ଆଜ୍ଞା, ତିନି ଥର ନମସ୍କାର କରିସାରିଲେଣି। ରାକା, କ'ଣ ପ୍ରଶ୍ନ ପଚାର।
ଆଜ୍ଞା, ମ୍ୟାଡାମଙ୍କ ନୂଆ ମୁଭି କଣ ଆସୁଛି?
ମୋର ଏବେ ନୂଆ ମୁଭି କିଛି ବି ଆସୁନି। ବ୍ଲାକମେଲ୍ ଏବେ ରିସେଣ୍ଟଲି ରିଲିଜ୍ ତ ସରିଥିଲା, ଏ ସଣ୍ଡେରେ ଆପଣ ଦେଖିଥିବେ, ତରଙ୍ଗ ଦେଇଥିବ। ଆଣ୍ଡ ଏବେ ମୋର କିଛି ଆସୁନି, ଏବେ 3 ମନ୍ଥସ୍ ଗ୍ୟାପ୍ କରିଛି, ମୋର ଏକ୍ଜାମ୍ ଅଛି, ସୋ ହଁ, ବ୍ୟସ୍ତ ଅଛି, ତ ତାପରେ ନିଶ୍ଚିନ୍ତ ଆପଣମାନଙ୍କୁ ମୁଭି ଦେଖେଇବି ଆଣ୍ଡ ମୁଭି କରିବି।
ଏକ୍ଜାମ ପାଇଁ ସେ ବ୍ୟସ୍ତ ଅଛନ୍ତି। ତପନ ଅଛନ୍ତି ଚଣ୍ଡିଖୋଲରୁ। ଗୁଡ୍ ମର୍ଣ୍ଣିଂ ତପନ ଭାଇ।
ହ୍ୟାଲୋ।
ହ୍ୟାଲୋ ତପନ ଭାଇ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ଟେଲିଭିଜନ ଦେଖନ୍ତୁ ନାହିଁ, କ'ଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆପଣଙ୍କ ଫିଲ୍ମ ଯୋଉ ବ୍ଲାକମେଲ
ଆଜ୍ଞା।
ଦେଖିକି ବହୁତ ଭଲ ଲାଗିଲା।
Thank you so much. ଆପଣ ଦେଖିଛନ୍ତି ତ? ଖାଲି
ଆପଣ ଏବେ ରିସେଣ୍ଟ ଆସିଥିଲେ ଚଣ୍ଡିଖୋଲ ନା?
ଚଣ୍ଡିଖୋଲ ଏବେ କେବେ?
ହଁ, ଏବେ ରିସେଣ୍ଟଲି ଯାଇଥିଲି।
ଏ ଯୋଉ ମା ଯଶୋଦା।
ହଁ, ମୁଁ ଏବେ ଯାଇଥିଲି, ଜଷ୍ଟ ଚିଲଡ୍ରେନ୍ସ ଡେରେ ଯାଇଥିଲି।
ଆପଣଙ୍କୁ ସେଇଠି ଦେଖିଲି ତ।
ଓ।
ମାନେ କି ଲକି ଆପଣ, 14 ତାରିଖ ସେଇଠି ଦେଖିଲେ ଆଉ ଆଜି 16 ତାରିଖରେ ଏଇଠି କଥା ହଉଛନ୍ତି, ବାह!
Thank you. ବହୁତ ଖୁସି ଲାଗିଲା ଆପଣଙ୍କ ସହ କଥା ହେଇକି।
ବହୁତ ଦୂରକୁ ଯିବେ ଆପଣ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ ଆହାନା ପଢୁଛନ୍ତି କହିଲେ, MBA ଚାଲିଛି। MBA କୋଉଥିରେ?
MBA CV Raman of engineering, ଏବେ ସେକେଣ୍ଡ ଇୟର ହେଲା।
MBA କ'ଣ ପାଇଁ? ଆଗକୁ କିଛି ଅଲଗା ଏମ୍ ରଖିଛନ୍ତି?
ନାଇଁ, ଅଲଗା ଏମ୍ ମିନ୍ସ ବାପାଙ୍କର ବହୁତ ଇଚ୍ଛା ପଢ଼ା ପାଇଁ, ଆଣ୍ଡ ମୋର ଇଚ୍ଛା ବହୁତ ଆକ୍ଟିଂ ପାଇଁ।
ହୁଁ ହୁଁ
ଆଣ୍ଡ ଏବେ ମୋ ପଛରେ ଫ୍ୟାମିଲି। ସୋ ପଢ଼ାଟା ବି ନିହାତି ଦରକାର। ତ ପଢ଼ା ଗୋଟେ ସାଇଡ଼୍ରେ ଅଛି, ଆକ୍ଟିଂ ଗୋଟେ ସାଇଡ଼୍ରେ। ବାପାଙ୍କର ବହୁତ ଇଚ୍ଛା ଥିଲା ତୁ ପଢ଼ିକି କିଛି ଗୋଟେ ଜବ୍ କର କି କ'ଣ କର, ତ ତା ପାଇଁ ମୁଁ ତାଙ୍କ କଥାକୁ ରଖିକି ସେଇଟା କରୁଛି ଆଣ୍ଡ ମୋ କଥାକୁ, ମୋ ଫ୍ୟାମିଲି କଥାକୁ ରଖିକି ଆକ୍ଟିଂରେ ଯାଉଛି ଆଉ।
ଓକେ, ଆଣ୍ଡ ଆପଣ ମାନେ ଭଉଣୀ ବି ଚାକିରିଆ?
ହଁ।
ସୋ ଆପଣ MBA କରୁଛନ୍ତି, ୟା ପରେ ପାଠ ପଢ଼ା ସରିଲା ପରେ ଯଦି ଚାକିରି ମିଳେ ତାହେଲେ ଚାକିରିକୁ ଫୋକସ୍ କରିବେ ନା ଆକ୍ଟିଂକୁ?
ଡେଫିନେଟଲି। ଆଗେ ତ ମୋର ପ୍ୟାସନ୍ ଯେଉଁଟା କୁହନ୍ତି ସେଇଟା ହେଉଛି ମୋର ଆକ୍ଟିଂ। ଆଣ୍ଡ ଯଦି ଜବ୍ ମିଳିଲା ତ ମୁଁ ଡେଫିନେଟଲି କରିବି, ତା ସହିତ ଆକୁ ବି କ୍ୟାରି କରିବି।
ଓକେ, ଆଣ୍ଡ ଯେହେତୁ ଚାକିରି କରିବେ ତାହେଲେ ଏପଟେ ତ ସମୟ ଦେବା ମୁସ୍କିଲ। ଏବେ ତ ପାଠ ପଢ଼ା ଯୋଗୁଁ ବହୁତ ସିନେମା ଆପଣ ଛାଡୁଛନ୍ତି।
ନାଇଁ, ଯଦି ସେମିତି ମାନେ ମୋର ଯଦି ସେମିତି କ୍ୟାରେକ୍ଟର, ସେଇ ମୁଭିର କ୍ୟାରେକ୍ଟର ଥିବ, ମାନେ ମୋ ପାଇଁ ସେ ଷ୍ଟୋରି ଥିବ, ସେଇ ଟାଇପ୍ର ଯଦି ଥିବ କ୍ୟାରେକ୍ଟର, ଓଭିୟସଲି ମୁଁ ଚାକିରି ବି ଛାଡ଼ିକି ମୁଭି କରିବି। ସେଇଟା ମୋର ଗୋଟିଏ ଲକ୍ଷ୍ୟ ଅଛି।
ଆପଣଙ୍କ ଫର୍ଷ୍ଟ ଫିଲ୍ମ ବ୍ଲାକମେଲ ଭୈରବ ଥିଲା, ଯୋଉଟା କି ମେଲ୍ ଓରିଏଣ୍ଟେଡ ସିନେମା ଥିଲା।
ଭୈରବ।
ବ୍ଲାକମେଲ ଯଦି ବି ଦେଖିବା, ସିଏ ବି ମେଲ୍ ଓରିଏଣ୍ଟେଡ ସିନେମା। ଆପଣ ଲାଗୁଛି କି ଓଡ଼ିଶାରେ ଫିମେଲ ଓରିଏଣ୍ଟେଡ ସିନେମାର ଯୋଉ ଦର ଥିଲା, ଯୋଉ ସମୟ ଥିଲା, ସେଟା କମି କମି ଗଲାଣି ବୋଲି?
ନାଇଁ, ସେଇଟା ତ କମିନି। ଆମର ଫାର୍ଷ୍ଟ ଥିଙ୍ଗ
ପ୍ରାୟ ଏବେ ସିନେମାରେ ଯଦି ଆମେ ହିରୋଇନକୁ ଦେଖିବା, କେବଳ ଡ୍ୟାନ୍ସ ପାଇଁ ୟୁଜ୍ ହେଉଛନ୍ତି ବା
ହଁ, ନାଇଁ, ଯାହା ଷ୍ଟୋରି ଚାହୁଁଛି ସେଇଟା ସେମାନେ ଦେଉଛନ୍ତି। ସେଇଟା ମୁଁ ତ କହିପାରିବିନି। ଯେଉଁଟା ଷ୍ଟୋରି ଚାହୁଁଛି ସେଇଟା ସେ ଦେଉଛନ୍ତି। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଚୁଜ୍ କରିବା କଥା କି ଆମକୁ ଏ ସିନ୍, ଆମର ଏଇ ମୁଭିରେ କେତେଟା ସିନ୍ ଅଛି, ମାନେ ଆମ ପାଇଁ କେତେଟା ଏଇଥିରେ ଆକ୍ଟିଂର କେତେ ଭରପୁର ମାତ୍ରାରେ ମାନେ ସୁଯୋଗ ଅଛି, ସେଇଟାକୁ ଆମେ ଦେଖିବାକୁ ପଡ଼ିବ।
ସୁଯୋଗ ଅଛି।
ତାଙ୍କୁ ତ ଦୋଷ ଦେଲେ ହେବନି। ଆଣ୍ଡ ଆମକୁ ସେଇଟା ଦେଖିବାର ଅଛି କି ଏଇ ମୁଭିରେ ଆମର କେତେ।
ଆପଣ ସେଇଆ ଦେଖନ୍ତି?
ହଁ, ମୁଁ ତ ସେଇଟା ସବୁବେଳେ ମୁଁ ଫାର୍ଷ୍ଟ ପଚାରିଦିଏ ମୋର କ୍ୟାରେକ୍ଟର କ'ଣ ଅଛି, ସେ ଷ୍ଟୋରିରେ ମୋର କ୍ୟାରେକ୍ଟର କେତେ ମାତ୍ରାରେ ଅଛି ଆଣ୍ଡ କ'ଣ କ'ଣ ଅଛି, ମୁଁ ସେଇଟା ସବୁବେଳେ ପାଇଁ ଦେଖେ।
ହୁଁ ହୁଁ ଓକେ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ନୀଲୁ ଅଛନ୍ତି ଖଲିକୋଟରୁ। Good morning
Good morning.
sir, କ'ଣ ପ୍ରଶ୍ନ?
ଆଉ ମ୍ୟାଡ଼ାମ, ଆମର ଯୋଉ ଫିଲ୍ମ ସୁଟିଂ କରିଥିଲେ, ଏ ଯୋଉ ବ୍ଲାକମେଲ, ତାର କିଛି ଅନୁଭୂତି ଟିକେ କହିବେ କି?
First of all, good morning. And ସେଥିରେ ତ ବହୁତ କିଛି ଅନୁଭୂତି ଅଛି, ଯେମିତି ଆପଣ କହିଲେ। ସେଥିରେ ମୋର ଡ୍ରିମ୍ ବୟ ସିଦ୍ଧାନ୍ତ ମହାପାତ୍ର ସେଥିରେ ଥିଲେ ଆଣ୍ଡ ତାଙ୍କ ସହିତ ମୋତେ ଆକ୍ଟିଂ ସହିତ ଡ୍ୟାନ୍ସ କରିବାର ସୁଯୋଗ ମିଳିଛି। ୟାଠୁ ମୋ ପାଇଁ ଗୋଟେ ଅନୁଭୂତିର ଜିନିଷ କିଛି ବି ନାହିଁ। ଆଣ୍ଡ ସେଥିରେ ମୋର କୋ ଆର୍ଟିଷ୍ଟ ଯେମିତି ଅର୍ଦ୍ଧେନ୍ଦୁ ହେଲା, ତମନ୍ନା ହେଲା, ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି ଆଣ୍ଡ ସେମାନେ ବହୁତ ହି ଭଲ ଆର୍ଟିଷ୍ଟ ଜଣେ। ଆଣ୍ଡ ଯେହେତୁ ସିଦ୍ଧାନ୍ତ ସାର୍ ଥିଲେ ତ ମୋର ଅନୁଭୂତି ହିଁ ସିଏ।
ଆଣ୍ଡ ଆପଣ ଖଲିକୋଟରୁ ଫୋନ୍ କରିଥିଲେ, ମୁଁ ଜାଣିଛି ପୁରା ବ୍ରହ୍ମପୁର ଗୋଟେ ସାଇଡ୍ରେ ଏବଂ ଇଏ ଯାଜପୁର ଝିଅ ଗୋଟେ ସାଇଡ୍ରେ ଥିଲେ ପୁରା। ଦେଖନ୍ତୁ ସିଦ୍ଧାନ୍ତ ଭାଇ, ମାନେ ଦେଖନ୍ତୁ ଅର୍ଦ୍ଧେନ୍ଦୁ, ଦେଖନ୍ତୁ ତମନ୍ନା, ଦେଖନ୍ତୁ ଆଣ୍ଡ ଅଲ୍ ଆର୍ଟିଷ୍ଟ ଫ୍ରମ୍ ବ୍ରହ୍ମପୁର ଏବଂ ଆପଣ କଲର ମଧ୍ୟ ବ୍ରହ୍ମପୁର, ବଟ୍ ଇଏ ଯାଜପୁରରୁ। କ'ଣ ଥିଲା କନେକ୍ସନ? ଆହୁରି ବହୁତ ସାରା କଥା ଜାଣିବା ଆମେ।
Welcome back. ମୁଁ ଆପଣଙ୍କୁ Guddi very very good morning କହୁଛି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ।
ଲେଟ୍ରେ କୋଉଠି ନ ପହଞ୍ଚିବାର ଥାଏ, ସେଇଠି ହିଁ ସବୁଠୁ ଲେଟ୍ରେ ପହଞ୍ଚୁଥିବା ଗୁଡି ଆସି ପହଞ୍ଚି ସାରିଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ।
ତମ କମେଣ୍ଟରେ ମୋର କିଛି ଫରକ ପଡ଼ିବନି।
ହଁ, ସେଇ ଲେଟ୍ରେ ହିଁ ପହଞ୍ଚିବ। ତମ ଜୀବନ ସାରା ତମେ ସବୁ କାମ ଲେଟ୍ରେ ହିଁ କର। ଆଣ୍ଡ ଆଜି ଆମ ସହିତ ଆହାନା ଅଛନ୍ତି, ଆହାନାଙ୍କ ସହିତ ଆମେ କଥା ହଉଛନ୍ତି। ସୋ ଆହାନା, ଏମିତି କେତେବେଳେ ହେଇଛି ଆପଣ ବି ଗୁଡି ଭଳି କୋଉଠି ଲେଟ୍ରେ ପହଞ୍ଚିଛନ୍ତି ଏବଂ ତା ପାଇଁ ପନିଶମେଣ୍ଟ ପାଇଛନ୍ତି ସ୍କୁଲ ଲେଭେଲରେ, କଲେଜ ଲେଭେଲରେ?
ନାଇଁ, ବିଲକୁଲ ନୁହେଁ। ମୁଁ ବହୁତ ପଞ୍ଚୁଆଲିଟି ଆଣ୍ଡ ଯେତେବେଳେ ମୋର ଷ୍ଟାର୍ଟ ଥାଏ ସୁଟ୍ ହଉ କି ସ୍କୁଲରେ ଯାହା ବି କିଛି ହଉ, ମୁଁ ତାର ହାଫ୍ ଆନ୍ ଆୱାର ପୂର୍ବରୁ ରେଡ଼ି ହେଇକି ଥାଏ।
ଓ, ଝିଅମାନେ ଏତେ ଶୀଘ୍ର ତ ରେଡି ହେଇପାରନ୍ତିନି।
ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ମୁଁ। ହଁ, ବଟ୍ ମୁଁ ବହୁତ ସିମ୍ପଲ୍। ମୁଁ ମାନେ ମୋତେ ଯଦି କି ମେକଅପ୍ ଦେଲା ତ କେଉଁଠି ମେକଅପ୍ର ଜରୁରତ ଅଛି ତ ମୁଁ ମେକଅପ୍ ନିଏ, ନହେଲେ ସ୍କୁଲ ଟାଇମ୍ ହଉ, କଲେଜ ଟାଇମ୍ ହଉ, ବାସ୍ ମୁଁ ତାର ପୂର୍ବରୁ 15 ମିନିଟ୍ସ ପୂର୍ବରୁ ମୁଁ ରେଡ଼ି ହେଇକି ଥାଏ। ମୋତେ ବହୁତ ଭଲ ଲାଗେ। ମାନେ ଲେଟ୍ କଲେ ନା ମୋତେ ବିଲକୁଲ ପସନ୍ଦ ନୁହେଁ।
ମୁଁ ସେ ବହୁତ ବଢିଆ, ବହୁତ ଭଲ ଅଭ୍ୟାସ
ଆଉ କିଛି କହିବାକୁ ଚାହିଁବ ମୋ
ନାଇଁ,
ଝିଅଙ୍କର।
ଉପରେ?
ଦିଦିଙ୍କର ଆଜି ଗୋଟେ କିଛି କାମ ଥିଲା, ସେଥିପାଇଁ ସେ ଲେଟ୍ ହେଇଥିବ।
ଝିଅଙ୍କର ଅଭ୍ୟାସ ତ ସବୁବେଳେ ଲେଟ୍ରେ ପହଞ୍ଚିବା ନା ତ।
କହିବ ଯଦି ଏଇଠୁ ଉଠିଯିବି, ତମେ ଏକା ଶୋ କରିବାକୁ ପସନ୍ଦ କରୁଛ।
ନୋ, ନୋ, ନୋ।
ଓକେ, ଆମ ସହିତ କିଛି ଫଟୋସ୍ ଅଛି ଆପଣଙ୍କର, ଯୋଉ ଫଟୋସ୍ ଗୁଡାକ ମୁଁ ଦେଖିଲି ଆପଣଙ୍କୁ, ଆପଣଙ୍କ ପିଲାବେଳର ଫଟୋ ଅଛି ଆଣ୍ଡ ଆପଣଙ୍କର ବର୍ତ୍ତମାନର ଫଟୋ ଅଛି। ସେ ଫଟୋସ୍ ଗୁଡା ଦେଖିବା ପାଇଁ ଚାହିଁବୁ। ଏ ଯୋଉ ଫଟୋରେ କିଏ କିଏ ଅଛନ୍ତି?
ଇଏ ମୋ ଫ୍ରେଣ୍ଡସ୍ ଆଣ୍ଡ ଇଏ ମୋ ଦିଦି।
ଆଚ୍ଛା।
ଆଚ୍ଛା, ଦି ଜଣ ଯାକ ତ ଏକା ଭଳିଆ ହିଁ ଲାଗୁଛନ୍ତି। ତ ବ୍ଲୁ ୱାନ୍।
ଇଏ ମୋର ଫ୍ରେଣ୍ଡସ୍।
ଆଚ୍ଛା,
ଆଚ୍ଛା, MBA friend,
ତ no, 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 ମୋର ଏ ସୁଟିଂର।
shooting friend.
ହଁ,
And next photo?
ଇଏ ମୋର ଜଣେ ଦିଦି, ବହୁତ ଖାସ୍ ଦିଦି ମୋର, ମାନେ ଭଉଣୀଠୁ ମାନେ ଫ୍ରେଣ୍ଡ କମ୍ ଭଉଣୀ।
ଅଧିକା।
ଓକେ,
ଏଇ ମୋର ବାପା ଆଣ୍ଡ ମୋର ବ୍ଲାକମେଲର ସୁଟ୍ ଥିଲା, ସୋ
ହଁ,
shooting ସମୟର ଫଟୋ।
ସୁଟିଂ ସମୟର ଫଟୋ। ଇଏ ତମନ୍ନା, ମୋର ବ୍ଲାକମେଲ କୋ ଆର୍ଟିଷ୍ଟ।
କୋ ଆର୍ଟିଷ୍ଟ।
ହୁଁ ହୁଁ
ଆଣ୍ଡ ଏ ମୋ ଭାଇ ଆଉ ତାର ଫ୍ରେଣ୍ଡ,
ଏଟା କେତେ
ମୋର
ଏଇଟା
ମାସ ହେଇଥିଲା?
ବଚପନ।
Happy children's day.
ଏଟା କେତେ ମାସ ମାସ ହେଇଥିଲା?
ଏଇଟା maybe I don't know, ମୁଁ ଜାଣିନି ସେଇଟା। I think 2 years.
ଆଉ ସମସ୍ତଙ୍କ ଆଲବମରେ ଏଇ ସବୁ ଗୋଟେ ଫଟୋ ନିହାତି କମ୍ପଲସରି ଥିବ, ଷ୍ଟୁଡିଓ ବାଲା ଗୋଟେ ଟେଡି।
ହଁ, ଏଇଟା ମୋର ଦିୱାଲିର ଫଟୋ, ନେକ୍ସଟ ଇୟର ନା, ନେକ୍ସଟ ଇୟରର।
ଏଇ ବର୍ଷ? Last year. Okay, show ଝୋଟି ପକେଇବା ପାଇଁ ଭଲ ପାଆନ୍ତି?
ହଁ, ଭଲ ଲାଗେ, ବଟ୍ ଇଏ ମୋର ଫ୍ରେଣ୍ଡ,
ଓକେ, ହଁ ହଁ, ଓକେ। ଆହୁରି ଆହୁରି ଏଠି
ଇଏ ମୋ ଦିଦି।
କିଏ କାହାକୁ କିସ୍ କରୁଛନ୍ତି?
ମୋ ଦିଦି ମୋତେ କିସ୍ କରୁଛି ଆଣ୍ଡ ମୁଁ ମୋବାଇଲ ଯୋଉଟା ମୋ ପାଖରେ ଫୋନ୍ ଥିଲା ସାମ୍ନାରେ ପାଉଟ୍ କରିଛି।
ଦିଦି ପାଉଟ୍ କରୁଛନ୍ତି।
ଭାରି ସେଲ୍ଫି କୁଇନ୍ ଅଛନ୍ତି। ମୋ ସହିତ ଏଠି ମୁଁ ଯେତେବେଳେ ପାଇଲିଣି ତାଙ୍କୁ, ସେ ଅନେକ ସାରା ଫଟୋ ତାଙ୍କ ମୋବାଇଲରେ କ୍ଲିକ୍ କରିସାରିଲେଣି। ଭାରି ସେଲ୍ଫି ଫ୍ରିକି।
ବହୁତ ଭଲ ଲାଗେ, ଝିଅମାନଙ୍କର ସେଇଟା ହିଁ ପ୍ୟାସନ୍ ଥାଏ ସେଲ୍ଫି ନେବା।
ହଁ, ନିହାତି ରହିବା ଦରକାର ମଧ୍ୟ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ଶୁଭସ୍ମିତା ଅଛନ୍ତି। ହଁ,
ହ୍ୟାଲୋ ଭାଇ, ହ୍ୟାଲୋ ଦିଦି, good morning.
Good Morning.
Good morning.
Hello Ahana ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି?
ବହୁତ ହି ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ତ ସବୁବେଳେ ବହୁତ ଭଲ ଥାଏ ଦିଦି।
ୱା ୱା, ଗୁଡ୍ ଗୁଡ୍ ଗୁଡ୍।
ଦିଦି, ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ଆପଣଙ୍କ ଏ ଲାଇନରେ ଆସିବା ପାଇଁ ଆପଣଙ୍କ ଆଇଡଲ କିଏ?
ମୋର ଆଇଡଲ୍ କହିବାକୁ ଗଲେ ଫାର୍ଷ୍ଟ ମୋର ବାପା ମା ଆଣ୍ଡ ତାପରେ ହେଉଛି ମୋର ଫ୍ୟାମିଲି ସପୋର୍ଟ ଆଣ୍ଡ ମୋ ଫ୍ରେଣ୍ଡସ୍। ଆଉ ମୋର ଅଛନ୍ତି ଏମିତି ଗୁରୁ, ଯେଉଁଟାକି ତାଙ୍କ ନାଁ ମୁଁ ନେଇପାରୁନି। ସେ ମୋର ସେମାନେ ମୋତେ ଶିଖେଇଥିଲେ ଫାର୍ଷ୍ଟ। ମୁଁ ଆକ୍ଟିଂ ଯଦି ବି ମୁଁ କରିଛି, ମୁଁ ଡ୍ୟାନ୍ସ ଶିଖିଥିଲି, ବଟ୍ ଆକ୍ଟିଂ ଯେମିତି ମୁଁ କରିଛି, ସେଇ ମୋ ଭାଇ ହୁଅନ୍ତୁ, ମୋ ସାର୍ ହୁଅନ୍ତୁ, ସେମାନଙ୍କ ପାଇଁ। ତ ତାଙ୍କ ନାଁ ମୁଁ ନେଇପାରିବିନି, କିନ୍ତୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ଆକ୍ଚୁଆଲି କ'ଣ କି ସିଏ ବି ଏ ଲାଇନ୍ରେ ଏବେ ବିଲଙ୍ଗସ୍ କରୁଛନ୍ତି, ସୋ ତାଙ୍କ ସହିତ ଏବେ ମୋର ଆଉ ପଡ଼ୁନି ତ
କାହିଁକି ନେଇପାରିବେନି ନା?
यही बात यही पे है।
ଆହା,
ତ
କିନ୍ତୁ ମାନନ୍ତି କି ତାଙ୍କର କୋଉଠି ନା କୋଉଠି କଣ୍ଟ୍ରିବ୍ୟୁସନ ଯୋଗୁଁ ଏତିକି ବାଟ ଆସିପାରିଛନ୍ତି?
ନିହାତି ଭାବେ ମୁଁ ସବୁବେଳେ ସେଇଟା ମାନିଛି। ଯଦି ନ ମାନିଥାନ୍ତି, ଏତେ ବାଟ ମୁଁ ବିଲକୁଲ ଆସି ହିଁ ନଥାନ୍ତି। ସେଇଟା ମୁଁ ସବୁବେଳେ ମାନେ। ସେ ହିଁ ମୋର ଗୁରୁ, ତ ତାଙ୍କୁ ମୁଁ ଆଗେ ଧନ୍ୟବାଦ ଦେବି, ସେମାନେ ମୋତେ ଏଇଠିକି ହିଁ ଆଣିଛନ୍ତି।
ସୋ ପିଲାବେଳଟା କୋଉଠି ବିତିଥିଲା ଆପଣଙ୍କର?
ଆଉ ଗାଁରେ, ଯାଜପୁର, ଜେନାପୁର।
ଗାଁରେ। ଯାଜପୁରର କୋଉଠି ଗାଁ ଆପଣଙ୍କର? ଜେନାପୁର। ଚୁଲବୁଲି ଥିଲେ?
ମା ତ କୁହେ ଯେ ତୁ ବହୁତ ଇନୋସେଣ୍ଟ ବୋଲି। ଚୁଲବୁଲି ଥିଲି, ମାନେ ଯେମିତିକି ନଟଖଟି ଟିକେ ଟିକେ, ବଟ୍ ଦୁଷ୍ଟାମି ବିଲକୁଲ ନାହିଁ,
ଦୁଷ୍ଟାମି କରନ୍ତି? ଦୁଷ୍ଟାମି କରନ୍ତି? ପୁରା ଶାନ୍ତ?
କ୍ଲାସ୍ ପନିଶମେଣ୍ଟ ପାଉଥିଲେ?
ପୁରା ଶାନ୍ତ।
କ୍ଲାସ୍ ପନିଶମେଣ୍ଟ ପାଉଥିଲେ ନା ହୋମୱାର୍କ ସବୁବେଳେ କରିଦେଇ ଯାଉଥିଲେ?
ନ ହୋମୱାର୍କ କରୁଥିଲି, ବଟ୍ ଯୋଉଟାକି ଦିଆ ହୁଏ ଛୋଟବେଳେ ହସ୍ତାକ୍ଷର ଲେଖିବା ପାଇଁ,
ହଁ ହଁ,
ହଁ,
ସେଇଟା ମୁଁ ବିଲକୁଲ ଲେଖିନି। ସେଇଟା ମୁଁ ବିଲକୁଲ ଲେଖିନି।
ଆଚ୍ଛା, ତାହେଲେ ଭାରି ସୁନ୍ଦର ହସ୍ତାକ୍ଷର ଆପଣଙ୍କର।
ନାଇଁ, ସେଇଟାରେ ମୋର ଯୋଉ ମ୍ୟାମ୍ ଥିଲେ, MILର ଟିଚର ଥିଲେ, ସୋ ସିଏ ମୋତେ ବହୁତ ବାଡ଼ାନ୍ତି। ତାଙ୍କ ପାଖରୁ ମାଡ଼ ଖାଇଛି, ମାନେ 8-9 କ୍ଲାସ୍ ପର୍ଯ୍ୟନ୍ତ ବି ମାଡ଼ ଖାଇଛି।
ସେତେ ପର୍ଯ୍ୟନ୍ତ ହସ୍ତାକ୍ଷର ଲେଖୁଥିଲେ?
ସେତେ ପର୍ଯ୍ୟନ୍ତ ଆମର ସେତେବେଳେ କ'ଣ ଥାଏ କି ରଚନା ହଉ, ହସ୍ତାକ୍ଷର ହଉ, ସଟରଡେରେ ନିଅନ୍ତି ସବୁବେଳେ।
ଆଚ୍ଛା,
ଆଚ୍ଛା,
ମାନେ ୱିକ୍ର ଯେଉଁ 6 ଡେଜ୍ ଥାଏ, ତାର ଟୋଟାଲ ସଟରଡେରେ ହିଁ ନିଅନ୍ତି। ତ ବହୁତ ହି ମୁଁ ମାଡ଼ ଖାଏ। ରଚନା ଆଉ ହସ୍ତାକ୍ଷର ମୁଁ ବିଲକୁଲ ଲେଖେନି, ସେଥିପାଇଁ ବହୁତ ହି ମାଡ଼ ଖାଇଛି। ମୁଁ କହୁଛି ବି 8-9 ପର୍ଯ୍ୟନ୍ତ ମୁଁ ମାଡ଼ ଖାଇଛି।
ସୋ ଏବେ ଅକ୍ଷର ସୁନ୍ଦର ଅଛି ନା ନାଇଁ?
ତାହେଲେ ଡକ୍ଟର
ବିଲକୁଲ ନାହିଁ, ମୋ ଅକ୍ଷର ବିଲକୁଲ ଭଲ ନାହିଁ।
ତାହେଲେ ସେମ୍ ସେମ୍ କ୍ୟାଟେଗୋରୀରେ ଅଛୁ ଆମେ, ସିଏ ଆଉ ମୁଁ ଗୋଟେ କ୍ୟାଟେଗୋରୀରେ ଅଛୁ।
ଆଚ୍ଛା, Hi fi.
Hi fi. ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ ସୁରେନ୍ଦ୍ର ଭାଇ, ନମସ୍କାର।
ନମସ୍କାର କେପି।
ଆଜ୍ଞା ଆଜ୍ଞା
ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ, ଦର୍ପଣୀଗଡ଼।
ଆଜ୍ଞା, ପଚାରନ୍ତୁ।
ହଁ, good morning madam.
Good morning, ନମସ୍କାର।
ଆପଣଙ୍କ ଘର ଜେନାପୁର।
ଆଜ୍ଞା।
ଆପଣଙ୍କ ପାଖରେ ଆରାଧ୍ୟ ଦେବତା ଆପଣଙ୍କର କିଏ?
ମୋର ମା ମଙ୍ଗଳା।
ଆଉ ମହାବିନାୟକ?
ମହାବିନାୟକ ତ ହଁ, ସେଠି।
ଝିଅମାନେ ବିନାୟକକୁ ପୂଜା କଲେ ବର ମିଳିବେନି।
ନୋ ନୋ ନୋ, ମୁଁ ସେଇଠିକି ଯାଏ। ଆପଣ ଯୋଉଟା କହିଲେ କି ମୁଁ ସେଇଠିକି ଯାଏ, ଯେମିତିକି ପୂଜା ସଂକ୍ରାନ୍ତି ହେଲା, ମୁଁ ଯାଏ ସେଇଠିକି। ବାପା ହୁଅନ୍ତୁ, ଦାଦା ହୁଅନ୍ତୁ, ତାଙ୍କ ସହିତ ଯାଏ। କିନ୍ତୁ ମୋର ଗ୍ରାମ ଦେବତୀ ମା ମଙ୍ଗଳା, ତ ତାଙ୍କୁ ମୁଁ ବହୁତ ଭକ୍ତି କରେ।
ଆଉ କିଛି
ହେଲା।
ଭାଇ? ଆଉ କିଛି?
ଆଚ୍ଛା ଆଚ୍ଛା ma'am.
Thank you.
Okay, thank you. So ଆମେ ତ କଥାବାର୍ତ୍ତା ଜାରି ରଖିଛନ୍ତି ଏବଂ ଆହୁରି ଅନେକ ଫଟୋସ୍ ଅଛି ଯେଉଁଗୁଡ଼ିକ ଆପଣ ଦେଖିବାର ସୁଯୋଗ ପାଇବେ, କିନ୍ତୁ ସେ କଥା ହେବା କେତେବେଳେ?
ବ୍ରେକ୍ ପରେ।
Let's take a break. ଯାହାଙ୍କ ସହିତ ଆମେ କଥା ହେଉଛନ୍ତି ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବରରେ ଦେଖି ଡାଏଲ୍ କରୁଛନ୍ତି ଏବଂ କଥା ହେଉଛନ୍ତି।
ଆଉ ଯଦି ସାଙ୍ଗମାନେ ବହୁତ କଷ୍ଟରେ ପଡ଼ିଥିବେ, ଆହା ନା ଆ ଆ ପ୍ଲିଜ ଆ, ଏମିତି କେତେବେଳେ କୁହନ୍ତି ଫ୍ରେଣ୍ଡସ୍ ମାନେ?
ହଁ, ସେମିତି ହେଇଛି। ନାଇଁ, ମୋ ଫ୍ରେଣ୍ଡସ୍ ମାନେ ନାଇଁ, ମୁଁ ଯେତେବେଳେ ବ୍ଲାକମେଲ୍ ସୁଟ୍ କରୁଥିଲି, ସେଇଥିରେ ମୋର ଆର୍ଟିଷ୍ଟ ଥିଲେ, ଯେମିତି ସିନିୟର ଆର୍ଟିଷ୍ଟ ଜୀବନ ସାର୍ ହେଲେ ଆଣ୍ଡ ସଲିଲ ସାର୍, ସେମାନେ ସବୁ ମୋତେ କମେଡ଼ିରେ କୁହନ୍ତି।
ସେମାନେ ତ କମେଡିରେ ବିଶାରଦ ହାସିଲ କରିଛନ୍ତି।
ହଁ, ସେମାନେ ବହୁତ କମେଡ଼ି କରନ୍ତି। ଏମିତି କହିଦିଅନ୍ତି, ତାପରେ କୁହନ୍ତି ନା ନା, ଯା ଯା ଯା, ଏମିତି ମୋତେ ବହୁତ ଇନସଲ୍ଟ ଲାଗେ। ଫାର୍ଷ୍ଟ ଫାର୍ଷ୍ଟ ମୁଁ ଜାଣିପାରୁନଥିଲି, ତାପରେ ମୁଁ ଜାଣିଛି ଏଠି କମେଡ଼ି ହେଉଛି, ତ ମୁଁ ବହୁତ ହି ହସେ। ଆଣ୍ଡ ମୋ ଫ୍ରେଣ୍ଡ ମାନେ ଖାଲି କୁହନ୍ତି ଯେ କି ନାଁ ଦେଲୁ ଆହା ଆହା ଆହା, ତାପରେ ନା ବହୁତ ବଢ଼ିଆ ଲାଗେ ମୋତେ ଯେତେବେଳେ।
ଆହାନା ଆକ୍ଚୁଆଲି ଫିଲ୍ମି ନାଁଟା।
ହଁ।
ବାପା ମା ଜାଣିଥିଲେ କି ଆଗରୁ ଆହାନା ଦେବେ ବୋଲି, ନା ଏଇଟା ଫିଲ୍ମ ପାଇଁ ଆପଣ ଚେଞ୍ଜ କରିଛନ୍ତି?
ନୋ, ମୁଭି ପାଇଁ ମୁଁ ଚେଞ୍ଜ କରିଛି, ନହେଲେ ମୋର nick name Manu and schooling name Jayaprabha.
ହଁ,
ତ ଜୟପ୍ରଭା ତ ବହୁତ ଭଲ ନାଁଟା।
ଜୟପ୍ରଭା।
ଭଲ ନା, ବଟ୍ ଏଇଟା ମୋତେ ଟିକେ ମାନେ ଭଲ ଲାଗେ, ଏଇଟା ଗୋଟେ ଡିଫରେଣ୍ଟ ନା, ଆହାନା।
ହଁ, ଏଇଟା ନିଜେ ଦେଲେ ନା ଇଣ୍ଡଷ୍ଟ୍ରି ଦେଲା?
ତ ମୋର ନାଇଁ, ମୋ ଦିଦି,
ନିଜେ।
ଆଚ୍ଛା, ସେ ଯୋଉ ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି ସେସବୁ ଦେଖିକି ଦିଆହେଇଛି।
ମୋର ଭଉଣୀ ଯିଏ। ନୋ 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 ନୋ, ସେମିତି କିଛି ନାଇଁ, ସେମିତି କିଛି ଦେଖାଇନି। ଗୋଟେ ଥିଲା ଭୈରବରେ ଯେତେବେଳେ ଫାର୍ଷ୍ଟ ମୁଁ କଲି, ତ ସେଇ ଟାଇମ୍ରେ କହିଲେ ଯେ ତୋ ନାଁ ଚେଞ୍ଜ ଟିକେ କରିଦେ, ମାନୁ ଯେମିତିକି ନିକ୍ ନେମ୍ ହେଉଛି ଗୋଟେ ସର୍ଟ ଆସୁଛି ମାନୁ, ନହେଲେ ଜୟପ୍ରଭା, ସୋ ତୁ ଟିକେ ଚେଞ୍ଜ କରିଦେ। ତ ଏଇଟା ଯେତେବେଳେ କହିଲେ, ଆମେ ରାତିରେ ଖାଲି ଡିସ୍କସନ୍ କଲୁ ଦିଦି ମୁଁ।
ଆଚ୍ଛା, ଜୟପ୍ରଭା ଟିକେ ବୋରିଂ ବୋରିଂ ବି ନାଁ ଲାଗୁଛି ନା?
ହଁ, ଜୟପ୍ରଭା ସ୍କୁଲିଂ ମାନେ।
ଇଏ ଜୟପ୍ରଦା ବୋଲି ଭାବିଦେବେ ବି।
ହଁ, ସୋ
ବୋରିଂ ଲାଗୁଛି? ମତେ ତ ଭଲ ଲାଗୁଛି ନାଁଟା।
ତ ସେଇଠି ଆମେ ଦିଦି ମୁଁ କଥା ହେଇଥିଲୁ, ବହୁତ ଡିସ୍କସନ୍ ପରେ ଏଇଟା ଆସିଥିଲା। ଦିଦି କହିଲା ତୁ ଆହାନା ଦେ। ମୁଁ କହିଲି ଆହାନା କ'ଣ ଦେବି? ନା ଆହାନା ଦେ। ମୁଁ କହିଲି ହଁ, ମୋତେ ଏଇଟା ଭଲ ଲାଗୁଛି, ଆହାନା ଦେବି। ତ
ଆଚ୍ଛା,
ଦିଦି କହିଲେ ମାନେ ତ ଭଲ ହିଁ ହେଇଥିବ।
ସେଇଠୁ ହିଁ ହେଇଥିଲା। ହୁଁ।
ଓକେ। ତ ଆପଣ ନା ଜୟପ୍ରଭା, ତାହେଲେ ଭଉଣୀଙ୍କ ନା ସୁପ୍ରଭା, ଆଣ୍ଡ ଭାଇ
ସୁପ୍ରଭା। ଭାଇର ହେଲା ବାବୁ ତାର ନିକ୍ ନେମ୍ ଆଣ୍ଡ ତାର ହେଉଛି ସ୍କୁଲିଂ ନେମ୍ ବିଶ୍ୱଭୂଷଣ।
ବିଶ୍ୱଭୂଷଣ। ସେ ବିଶ୍ୱକୁ ଭୂଷି
ଲମ୍ବା ଲମ୍ବା ନାଁ।
ହଁ,
ଆଉ ସବୁଠୁ
ବଡ ବଡ ନାଁ ଗୁଡା ଦେଇଛନ୍ତି।
ସେଇ ଟାଇମ୍ରେ କ'ଣ।
ବଢିଆ କଥା, 3 4 5 ଆପଣଙ୍କ ନାଁରେ, ସୁପ୍ରଭା, ଜୟପ୍ରଭା, ବିଶ୍ୱଭୂଷଣ।
ହଁ, ତ ମୋର ଯେମିତିକି ଅଛି ମୋର ଯୋଉଟାକି ଜାତକରେ ଅଛି, ଯେମିତି ରାଶି ସହିତ ମୋର ସଂଖ୍ୟା ସବୁ ଗଣନା କରାଯାଏ, ଆଣ୍ଡ ମୋର ସେଇଥିରେ ହିଁ ଚାଲିଛି
ହୁଁ, ହଁ ହଁ ହଁ,
ଓକେ,
4 3 6 9।
3 6 9।
ଆଚ୍ଛା,
ଆଉ ଜଣେ କଲର ଅଛନ୍ତି ଆମ ସହିତ। Hello,
Hello ଭାଇ, good morning.
hello, good morning.
Shraddha
Good morning ଭାଇ,
Good morning Shraddha.
କେମିତି ଅଛନ୍ତି?
ଏକଦମ ବଢିଆ। ଆପଣ ଆଉ ଟିକେ ଫୋନର ପାଖକୁ ଟିକେ ଆସିଯାଆନ୍ତୁ।
ହଁ ଦିଦି, କେମିତି ଅଛନ୍ତି ଆପଣ ଦି ଜଣ?
ପୁରା ପୁରୀ ବଢିଆ ଅଛୁ।
ଆମେ ବହୁତ ବଢିଆ ଅଛୁ।
ଆଚ୍ଛା, ମୁଁ ଆହାନା ଦିଦିଙ୍କ ପାଇଁ ଗୋଟେ ଗୀତ ଗାଇବି।
ଗୀତ ଗାଇବେ? ଆପଣ ତ ନିଜେ ଯୋଉ ଜାଗାରେ ଅଛନ୍ତି ଆଗେ ସେ ଜାଗାଟା ଠିକ ନୁହେଁ, ସେଠି ବହୁତ ସାରା ନଏଜ ଆସୁଛି, ଆପଣଙ୍କ ଗୀତ କେହି ବୁଝିପାରିବେନି।
ଦିଦିଙ୍କ ପାଇଁ ଠିକ ଅଛି। ତା ନା
ଗାଇପାରିବି।
ପ୍ଲିଜ ପ୍ଲିଜ ଗାଅ, ମୁଁ ଶୁଣିବାକୁ ଚାହୁଁଛି।
ଗାଆନ୍ତୁ।
ଭାବିବା ଆଗରୁ ମୋ ପାଖରେ ଥିବେ,
ୱାଓ। ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି,
ମତେ ଥରେ ଦେଖିଦେଲେ ଦିନ ବଞ୍ଚିଯିବି।
ବଞ୍ଚି ଯିବି।
क्या बात है, क्या बात है।
Wow, super, thank you so much.
ବହୁତ ବଢିଆ ଗୀତଟା, ବହୁତ ହି ବଢିଆ ହେଇଥିଲା। ଆଣ୍ଡ ଅଫକୋର୍ସ ସେ ଫିଲ୍ମ ବୋଧେ ଦିଟା ଗୀତ ସବୁଠୁ ପପୁଲାର ହେଇଥିଲା, ରଙ୍ଗୋଲି ଆଉ ଭାବିବା ଆଗରୁ ଗୀତ।
ହଁ, ଭାବିବା ଆଗରୁ ଆଉ ଗୋଟେ ବୋଉ ମାରିବ, ବହୁତ ହି ବଢିଆ ହେଇଛି,
ହଁ, ବୋଉ ମାରିବ ତ ସିଏ ଟପ୍ ଲେଭେଲ।
ମାରିବ ତ ସେଇଟା ତ
ଚାଲ, thank you,
true ସେନ୍ସରେ ଆପଣ ବହୁତ ସୁନ୍ଦର ଗୀତ ଡେଡିକେଟ୍ କରିଛନ୍ତି ଆହାନାଙ୍କୁ।
ବହୁତ ହି ବଢିଆ ଲାଗିଲା।
Thank you very much Shraddha.
thank you.
Thank you.
ଆପଣ ଏମିତି ଶ୍ରଦ୍ଧେୟ ହୋଇ ସମସ୍ତଙ୍କର ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସୋ ଆଉ ଜଣେ କଲର ଅଛନ୍ତି ଆମ ସହିତ, ଆଦିତ୍ୟ ଅଛନ୍ତି ଭୁବନେଶ୍ୱରରୁ। Good morning sir.
ହଁ, ନମସ୍କାର।
ନମସ୍କାର।
ଆଉ ମୁଁ କିଛି ପଚାରିବାକୁ ଚାହୁଁଛି ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ଆପଣଙ୍କୁ ପଚାରୁଛନ୍ତି
ଆଚ୍ଛା, ନମସ୍କାର, ମୁଁ ବହୁତ ହି ବଢିଆ ଅଛି, ଆପଣ କେମିତି ଅଛନ୍ତି?
ଆଉ ମୁଁ ବି ଭଲ ଅଛି। ମାନେ ଆପଣଙ୍କ ବ୍ଲାକମେଲ ଫିଲ୍ମଟି କାଲି ମୁଁ ୟୁଟ୍ୟୁବରେ ଦେଖିଲି, ମତେ ବି ବହୁତ ଭଲ ଲାଗିଲା।
ଆଚ୍ଛା, thank you.
ହେଲେ ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କ ନାଁ ପଲ୍ଲବୀ ନା ନିଶା ଥିଲା ଏଇ ଫିଲ୍ମରେ?
କ'ଣ ଥିଲା?
କଣ ଥିଲା?
ମୋର ନାଁ ଥିଲା ନିଶା।
ପଲ୍ଲବୀ ନା ନିଶା ଥିଲା ଆପଣଙ୍କ ନାଁ?
ନାଇଁ, ମୋର ନାଁ ନିଶା ଥିଲା।
ହଁ, ନିଶା ଥିଲା। ମତେ ଭଲ ଲାଗିଲା। ଆଗକୁ କିଛି ଫିଲ୍ମ କରିବାର ପ୍ଲାନିଂ ଅଛି କି?
ଆଗକୁ ଅଛି, ବଟ୍ ଏବେ ଯେହେତୁ ପଢ଼ା ପାଇଁ ଟିକେ ବିଜି ରହୁଛି, ସୋ ମୁଁ ଏବେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ଆକ୍ଟିଂରୁ। ତ ତାପରେ ଡେଫିନେଟଲି ଆପଣଙ୍କୁ ମୁଭି ଆଣିକି ଦେବି, ଆପଣ ଦେଖିବେ।
ଓକେ, Thank you. ବାବୁଜୀ ଅଛନ୍ତି ବିହାରରୁ। Good morning.
Hi,
Hi, good morning.
କେମିତି ଅଛନ୍ତି ଅହନା?
ବହୁତ ହି ବଢ଼ିଆ ଅଛି।
ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିବି।
ହଁ,
ଆପଣଙ୍କ କଲେଜ ସମୟରେ ଏମିତି କେହି ଫ୍ରେଣ୍ଡ ଥିଲେ କି ବା ଅଛନ୍ତି କି, ଯାହାଙ୍କୁ ଆପଣ କେବେ ବି ମନେ ରଖିବେ ନାହିଁ?
ନାଇଁ, ମନେ ରଖିବେ ନାହିଁ।
କେବେ ବି ମନେ ରଖିବେନି।
ଏମିତି ବହୁତ ଜଣ ଭୁଲି ଯାଇଛନ୍ତି ସେ।
ନା।
ଆକ୍ଚୁଆଲି ମୁଁ ଏବେ ବି ପଢ଼ା କଣ୍ଟିନ୍ୟୁ କରୁଛି, ମୋର କଲେଜରେ MBA ଚାଲିଛି, ସୋ।
ସେଇ ସେ ସ୍କୁଲ, ଆମେ ସ୍କୁଲ ସମୟକୁ ଯଦି ପଳେଇବା, ସ୍କୁଲ ସମୟରେ କାହା
ଆଚ୍ଛା, MBA ଯିବାନି ଆମେ, MBA ର ପୂର୍ବ କଲେଜ ବା ଯୋଉ
ପୂର୍ବ କଲେଜ ନାଇଁ, ମୋର ସେମିତି କେହି ନାହାନ୍ତି। ଆଉ ଯଦି ବି କିଏ ଥିବେ, ମୁଁ ଯାହା ସହିତ କଥା ହଉନଥିବି, ସେମାନଙ୍କୁ ମୁଁ ମନେ ରଖିନି ଆଣ୍ଡ
ଆକ୍ଚୁଆଲି ଅଲଗା ସେସନର ପିଲାମାନଙ୍କୁ ସେ କେବେ ବି ମନେ ରଖିନଥିବେ, ସିମ୍ପଲ ଜିନିଷ।
ବିଲକୁଲ ନାହିଁ।
Thank you.
ଏମିତି କେହି ଆପଣଙ୍କ ଠାରୁ ଧାର ଉଧାର ନେଇଛି ବା କେହି ଆପଣଙ୍କ ସହିତ ଏମିତି କିଛି ଚିଟ୍ କରିଛି ଯୋଉଥିପାଇଁ କି ତାକୁ ଭୁଲି ଯିବା ପାଇଁ ବାଧ୍ୟ ହୋଇଛନ୍ତି ଆପଣ?
ନୋ ନୋ ନୋ, ନାଇଁ, ମୁଁ କାହାଠୁ ନେଇନି।
ଆଚ୍ଛା, ଆପଣ କାହାକୁ ନେଇଥିବେ?
ପଢ଼ାରେ ବହୁତ ପଚାରେ, ନୋଟ୍ସ ହେଲା କି କ୍ଲାସ୍ରେ କିଛିଟା ପଢ଼ା ହେଇଯାଇଛି, ମୁଁ ଯେଉଁଟାକି କ୍ଲାସ୍ ଯାଇନି, ସେମିତି ହେଇଛି। ବଟ୍ ଚିଟ୍ କି ମୁଁ କାହାଠୁ ନେଇଛି, ସେମାନେ ମୋଠୁ ସେମିତି କିଛି ହେଇନି।
ଏବେ ଫ୍ରେଣ୍ଡସ୍ ମାନେ କ'ଣ ଡାକୁଛନ୍ତି, ଆହାନା ଅର ଜୟପ୍ରଭା?
ଦିଟାଙ୍କ।
ଦିଟା ଯାକ।
ଆଉ ମୁନୁ।
ହଁ,
ଦିଟା ଯାକକୁ ହଁ କରୁଛନ୍ତି ଆପଣ?
ହଁ, ଦିଟାଙ୍କୁ। କିଏ ଡାକନ୍ତି ପ୍ରଭା, କିଏ ଡାକନ୍ତି ଆହାନା, କିଏ ଡାକନ୍ତି ଜୟା, ଏମିତି ଚାଲେ।
ମୁନୁ?
ମାନୁ ଘରେ ଖାଲି ଡାକନ୍ତି, ସେମିତି
ମାନୁ
କେବଳ ଘରେ?
ଆଉ କିଏ ଡାକି ନାହାନ୍ତି।
ସେମିତି କି ଆସିନାହାନ୍ତି ଡାକିବା ପାଇଁ ସ୍ପେଶାଲ?
କେହି
ନା, ବିଲକୁଲ ନାହିଁ।
ଖାଲି ଅଛି ଘରଟା ପାଖଟା।
ଜିଭ କାମୁଡ଼ିବା ମାନେ କିଛି ତ ଗୋଟେ ଘଟଣା ଅଛି।
ନାଇଁ, ସେମିତି କେହି ବି ନାହାନ୍ତି। ଯାହା ଯଦି କି ମୁଁ କାହାକୁ ମୋ ବନ୍ଧୁବାନ୍ଧବ କାହା ରିଲେଟିଭ ଘରକୁ ଯାଏ, ତ ସେମାନେ ଯଦି ଜାଣିଥାନ୍ତି ମୋତେ ମାନୁ ହିଁ ଡାକନ୍ତି ନା, ତ ସେମାନେ ଆହାନା କି କ'ଣ ସେମିତି କିଛି ଡାକନ୍ତିନି, ଖାଲି ମାନୁ।
ଓକେ,
ଆଚ୍ଛା, ଝିଅମାନଙ୍କର ଜେନେରାଲି ଯୋଉ ହିରୋଇନ ହବାର ଇଚ୍ଛା ଥାଏ, ସେମାନଙ୍କର କିଣାକିଣି କରିବା, ଡ୍ରେସ୍ ହେଲା, ଜୁଏଲାରିଜ ହେଲା, ସୋ ଆନାଙ୍କର ସେଇ ସପହଲିକର କ୍ୟାଟେଗୋରୀରେ ଯିବେ?
ହଁ, ମୁଁ ବହୁତ ମାନେ ଯେମିତି ବହୁତ ହି। ଆଣ୍ଡ ମୁଁ ଯେମିତି କହିବି କି ମୋତେ ଯଦି କିଏ କହିଦେବ କି, ଆଣ୍ଡ ମୁଁ ବହୁତ ଭଲ ପାଏ ଖାଇବା ଆଣ୍ଡ ସପିଂ, ଏ ଦୁଇଟା ମୋର
ଆଚ୍ଛା, ସପିଂରେ କ'ଣ ଡ୍ରେସ୍, ଜୁଏଲାରୀ, ଜୋତା, ବ୍ୟାଗ୍ ସବୁ?
ସବୁ କିଛି। ହଁ, ମୋତେ ଯଦି କେଉଁ ଗୋଟେ ମଲ୍ରେ ପୁରେଇ ମାନେ ପଶେଇ ଦିଆଯାଏ କି ତୁ ଏଇଠି କ'ଣ କିଣିବୁ, ତ ମୁଁ ପୁରା ପାଗଳ ହେଇଯାଏ, କ'ଣଟା ନେବି ମୁଁ, ମାନେ ଏମିତି ଟାଇପ୍ର ବି ହେଇଛି ସିଚୁଏସନ୍, ଏମିତି ବି ହେଇଛି।
ଆଚ୍ଛା, ପାଗଳ ହେଇଯିବେ।
ଆଣ୍ଡ ଖାଇବା, ଯେତେବେଳେ ମୁଁ ଖାଇବା ପାଖରେ ଥାଏ, ସମସ୍ତେ କୁହନ୍ତି ଯେ ଇଏ ବୋଧେ ହିରୋଇନ୍ ମେଣ୍ଟେନ୍ କରିବ କି କ'ଣ।
ହଁ,
ସରି, ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ବିଲକୁଲ ମେଣ୍ଟେନ୍ କରିପାରେନି। ଖାଇବା ଯଦି ପାଖରେ ଥାଏ, ମୋ ଆଖି ହିଁ ସେଇଠିକି ଯାଏ, କେମିତି ଏଇଟା ଖାଇବି, ସେ କେମିତି ମୋତେ କହିବେ ଯେ ଖାଅ ବୋଲି।
ଆଚ୍ଛା, ଓକେ,
ବନ୍ଧୁବାନ୍ଧବ ଘରକୁ ବି ଗଲେ ସେଇଠି ମୁଁ ଆଉ କହିପାରେନି।
ମେଣ୍ଟେନ୍ କରିବାକୁ ପଡ଼ିବ। ଆଚ୍ଛା, ମା ଖାଇଦେ କହିଲା ମାନେ ଆପଣ ଟୁଟ ପଡ଼ିବେ।
ହଁ, ସେମିତି କହିଲା ମାନେ ଖାଇ, ଆଉ ସେମିତି ତ ଥୋଡ଼ି ନା ଖାଇ ହବନି ନା, ତ କାହା ଘରକୁ ଯାଇଛି ସେମାନେ ଖରାପ ଭାବିବେ, ତ ମେଣ୍ଟେନ୍ ଟିକେ ପଡ଼ିବାକୁ ମାନେ
ତ ଟିକେ ମେଣ୍ଟେନ୍ କରିବାକୁ ପଡ଼େ ସେଠି।
ଆଚ୍ଛା, ଖାଇଦେଲା ପରେ କେମିତି ମେଣ୍ଟେନ୍ କରନ୍ତି?
କରିବାକୁ ପଡୁଛି।
ଲାଇକ୍ ହିରୋଇନ ଯେମିତି କହିଲେ, ମେଣ୍ଟେନ୍ ତ ଟିକେ କରିବାକୁ ପଡ଼ିବ।
ହଁ, ନିହାତି ଭାବେ।
ହିରୋଇନ ହେଲା ପରେ ମାନେ ତ ଆହୁରି ଏକ୍ସରସାଇଜ ଫ୍ରିକି ହେବାକୁ ପଡ଼େ, ଏସବୁ ଜିନିଷ କରନ୍ତି ଆହାନା?
ହଁ, ସେଇଟା ହଁ କରିବାକୁ ପଡ଼େ। ମିନ୍ସ ଯେହେତୁ ମୁଁ କହିଲି କି ଏବେ ପଢ଼ୁଛି, ତ ମର୍ଣ୍ଣିଂରୁ ମୋର ଇଭିନିଂ ପର୍ଯ୍ୟନ୍ତ କ୍ଲାସ୍ ରହୁଛି। ଯେବେ ମୁଁ ନଯାଏ, ମୋର କ୍ଲାସ୍ ହଉ କଲେଜ ହଉ, କେବେ ନଯାଏ, ତ ଜିମ୍ଟା କଣ୍ଟିନ୍ୟୁ ଚାଲିଛି। ଆଣ୍ଡ ସକାଳୁ ଜଗିଂ ହେଲା, ଏସବୁ କେବେ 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 କେବେ, ଏବେ କିନ୍ତୁ କଣ୍ଟିନ୍ୟୁ ଚାଲିଛି।
ଓକେ, ଏବେ କଣ୍ଟିନ୍ୟୁ କରୁଛନ୍ତି।
ହଁ,
ସୋ ବର୍ତ୍ତମାନ ଟିକେ ଛୁଆବେଳ ଆଡ଼କୁ ଯିବା। କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ ଆପଣ?
କେଉଁ କ୍ଲାସ୍ରେ? ଯେତେବେଳେ I think 7 8 ହେଇଥିଲା, ସେବେ ବି।
ତାଙ୍କୁ ମନେ ରଖିଛନ୍ତି ନା ଭୁଲିଗଲେଣି?
ମାନେ ମନେ ରଖିଛି, ମାନେ ସେମିତି ମାନେ ତାଙ୍କୁ ମୁଁ କହିନଥିଲି କି ସେମିତି କିଛି ହେଇନଥିଲା ସିଚୁଏସନ୍।
ହୁଁ ହୁଁ
ମାନେ ଏମିତି ଟ୍ୟୁସନରେ ଯେଉଁ ଆମେ ଯାଉ ଟ୍ୟୁସନ୍, ତ ସେମାନେ ସବୁ ଫ୍ରେଣ୍ଡ।
ଏମିତି ନୋଟ୍ ତଳେ ଥୁଆ ହେଇଥିଲା କାଗଜଟା ନା କେମିତି ଆଇଥିଲା?
ନା, ସେମିତି ନଥାଏ। ଧର ମୋ ଫ୍ରେଣ୍ଡ ଥିବ, ଆମେ ସବୁ ସାଙ୍ଗ ହେଇକି ବସିଥିବୁ, ଝିଅ ଗୋଟେ ଗ୍ରୁପ୍, ପୁଅ ଗୋଟେ ଗ୍ରୁପ୍, ଏମିତି ତ ଥାଏ ଟ୍ୟୁସନରେ, ଏମିତି ମଜାମସ୍ତି ଚାଲେ।
ହଁ ହଁ, ଟ୍ୟୁସନରେ, ହଁ।
ତ ସେମାନେ ଚିଟ୍ ଫୋପାଡ଼ନ୍ତି ଯେମିତି କୁହନ୍ତି।
ଆଚ୍ଛା, ଏମିତି
ହଁ, ତ ଚିଟ୍ରେ ମୁଁ ଜାଣି ସେଥିରେ ମାନେ ଗୋଡ଼ି ଗୋଟେ ଗୋଟେ ରଖିକି ସେ ଚିଟ୍ ଫୋପଡ଼ା ଯାଏ। ତ ଆମେ ଭାବୁ ଯେ ହଁ, ଆମେ ବି ଏମିତି ଗୋଡ଼ି ରଖି, ତ ଆଉ ଜଣେ ମୋତେ ଯିଏ ମୋତେ ଦେଇଥିଲା, ସେ ଚିଟ୍ରେ କ'ଣ ଲେଖିଥିଲା ଆଜି ପର୍ଯ୍ୟନ୍ତ ମୁଁ ଜାଣିନି। ତ ସିଏ ମୋତେ କହିଲେ ଯେ ସେଇଟା ତୁ ଖୋଲ। ମୁଁ କହିଲି କାହିଁକି, ଗୋଡ଼ି ଅଛି କାହିଁକି ଖୋଲିବି ଯେ? ତ ନାଇଁ, ତୁ ଖୋଲ। ମୁଁ କହିଲି ମୁଁ ଖୋଲିବିନି। ତ ଏମିତି ଗୋଟେ ଝଗଡ଼ା ହେଇଥିଲା। ଆଣ୍ଡ ଲାଷ୍ଟ ମୋମେଣ୍ଟରେ ମୁଁ ଜାଣିଲି ଯେ ସେଇଟା କିଛିଟା
ପ୍ରପୋଜ ଥିଲା।
ପ୍ରପୋଜ ଥିଲା।
ଲେଖିଥିଲା, ବହୁତ ଲେଟ୍ରେ ଜାଣିଲି।
ଏଟା କୋଉ କ୍ଲାସରେ?
ଏଇଟା 5 6 କ୍ଲାସ୍ରେ।
5 6 କ୍ଲାସରେ।
ହଁ, ତା
ଆଣ୍ଡ ନେକ୍ସଟ ତାପରେ କଣ୍ଟିନ୍ୟୁ।
ମାନେ ଯୋଉ କହିଲା ବାଲା ଫୁଲ ଦେଇକି ପ୍ରପୋଜ କାର୍ଡ, ସେ ସବୁ ପ୍ରପୋଜଟା କେବେ ମିଳିଲା?
ହଁ, ସେମିତି ଆସିଛି, କିନ୍ତୁ କଲେଜରେ ଆସିଛି।
କଲେଜରେ?
ଆଣ୍ଡ ଯେଉଁଟାକି ପ୍ରପୋଜ ବାଲା ଆସିଥିଲା ମୋର 10th କ୍ଲାସ୍ରେ।
ଆଚ୍ଛା, 10 କ୍ଲାସରେ।
ହଁ, 10thରେ ଆସିଥିଲା।
ହଁ, ତାଙ୍କୁ ବି ମନେ ରଖିଛନ୍ତି ନା ଭୁଲିଗଲେଣି?
ଆଣ୍ଡ ତାଙ୍କୁ ମୁଁ ଭାଇ କରିଥିଲି ତାକୁ।
କ'ଣ ଥିଲା ସିଚୁଏସନ?
ହଁ, ସେଇଠି ସିଚୁଏସନ୍ ଏମିତି ଥିଲା କି ମୋର ମାନେ ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଥିଲା, ତ ସିଏ ବହୁତ ହିଟଲର ଟାଇପ୍ର, ବହୁତ ରାଗିଟା।
କ'ଣ ନାଁ ତାଙ୍କର?
ବର୍ଷା।
ବର୍ଷା।
ହଁ, ତ ସେ ବହୁତ ହିଟଲରଟା, ସେ ମୋତେ ବହୁତ ହି ଭଲ ପାଏ।
ଆଚ୍ଛା,
ସେ ପ୍ରୋଟେକ୍ଟର ଆପଣଙ୍କର, ବଡିଗାର୍ଡ।
ତ ହଁ, ସେମିତି ସେଇଟା ହିଁ ଠିକ୍। ତ ହଁ, ସିଏ ଯେତେବେଳେ ମୋତେ ସେ ପିଲା ଯେତେବେଳେ ପ୍ରପୋଜ କଲା, ତ ଇଏ ମୋତେ ଡାଇରେକ୍ଟ କହିଲା ଯେ ମୁଁ ବହୁତ ସାଇଲେଣ୍ଟଲି, ତ ସିଏ ମୋତେ କହିଲା ଯେ ଯଦି ତୁ ତାକୁ କିଛିଟା କହି ହଁ କହିଥିବୁ କି କିଛି ବି ତା ନେଇଥିବୁ, ତ ତତେ ମୁଁ ଦେଖିବି, ହେଲା।
ହଁ କହିଥିବୁ, ଦେଖିବୁ।
ଏମିତି ମୋତେ କହିଥିଲା, ତ ମୁଁ ପୁରା ଡରି ଯାଇଥିଲି।
ମାନେ ଆକ୍ଚୁଆଲି ଜୟପ୍ରଭାର ଟିକେ ଇଣ୍ଟରେଷ୍ଟ ଆସିଯାଇଥିଲା କି ସେପଟେ?
ନୋ, ବିଲକୁଲ ନାହିଁ ସେମିତି।
ନହେଲେ କାହିଁକି ସେ ପ୍ରୋଟେକ୍ଟ କଲେ?
ନା, ମୁଁ ଆକ୍ଚୁଆଲି ମାନେ ମୋର ଯେମିତି ମୋର କ୍ଲାସ୍ରେ ମୁଁ ବିଲକୁଲ ପୁଅମାନଙ୍କ ସହିତ ଆଜି ପର୍ଯ୍ୟନ୍ତ ବି ମୋର ଇଏ normal hi hello bye bye, ବାସ୍। ସେ ଯାହା ପଚାରନ୍ତି ମୁଁ ସେତିକି ଆନ୍ସର୍। ସେମିତି ଫ୍ରେଣ୍ଡ ଯେଉଁ ବହୁତ ମସ୍ତି ମଜା, ମୁଁ ସେମିତି ଆଜି ପର୍ଯ୍ୟନ୍ତ କାହା ସହିତ କରିପାରିଲିନି। ଏଇଟା ହିଁ ମୋର ପ୍ରୋବ୍ଲେମ୍।
ଟିକେ ଟିକେ ରହିଯାଇଛି ମନ ଭିତରେ,
ସାଇନେ ଟିକେ
ହଁ, ସେଇଟା ରହିଯାଇଛି।
ମନ ଭିତରେ ରହିଯାଇଛି।
ଆଣ୍ଡ ମୁଁ ସେଇଟା ଚେଷ୍ଟା କରୁଛି ଯେ ଏବେ ଚେଞ୍ଜ କରିବାକୁ, ହେଇପାରୁନି। ତ ସେଇ ଟାଇମ୍ରେ ମୋର ଫ୍ରେଣ୍ଡ ଯିଏ, ସେ ଯେତେବେଳେ ମୋତେ କିଛିଟା ହଁ ଦେଇ ପ୍ରପୋଜ କରିବାକୁ ଆସିଥିଲା, ତେବେ ମୁଁ ପୁରା ଥରିଲି।
ଆସିଲା, ହଁ, ପ୍ରପୋଜ କରିବାକୁ ଆସିଲେ।
ମୁଁ କହିଲି କ'ଣ ତାକୁ କହିବି, ଇଏ ମୋତେ ଏମିତି କହିଲା। ତ ମୋ ଭଉଣୀ ସେଇ ସାମ୍ନାରେ, ମାନେ ମୋ ବେଷ୍ଟ ଫ୍ରେଣ୍ଡ ଯେ, ସେ ସେଇଠିକି ପଳେଇ ଆସିଥିଲା, କହିଲେ ଯେ ତୁ ଏଇ ରାକ୍ଷୀ ନେ, ତାକୁ ଭିଡ଼ିଦେ। ମୁଁ କହିଲି ରାକ୍ଷୀ ଭିଡ଼ିଦେବି, ଏଇଟା କ'ଣ? ତାପରେ କହିଲା ତୁ ଭିଡ଼, ତୋତେ କହିଲେ। ତ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଦେଲି। ତାହେଲେ ସେଇଦିନଠୁ ସେ ଭାଇ ମୋ ଭଉଣୀ।
ସେ ଫୁଲ ତା ଗିଫ୍ଟ ନେଇ ଯେମିତି ଯାଇଥିଲା, ଭଉଣୀ ନିଅ।
ହଁ, ନାଇଁ, ହଁ, ନାଇଁ, ସେ ରାକ୍ଷୀଟା ଭିଡ଼ି ସାରିଲା ପରେ ତୋ ଗିଫ୍ଟ ହେଉଛି ଏଇଟା, ସେ ମୋତେ କହିଲା ଫାଷ୍ଟ। ତାପରେ ତମେ ହଉଥିଲା, ତାପରେ ସାଙ୍ଗେ ସାଙ୍ଗେ ରାକ୍ଷୀ ଭିଡ଼ିଲା ପରେ ତୋ ଗିଫ୍ଟ ଏଇଟା ନେ। ମୁଁ ପୁରା ଖୁସି ହେଇଯାଇଥିଲି। ମୁଁ କହିଲି ଯାହା ହଉ ଗୋଟେ ପାର ପାଇଗଲି।
ମାନେ ଟିକେ ଟିକେ କିନ୍ତୁ ଜୟପ୍ରଭାଙ୍କର ଇଣ୍ଟରେଷ୍ଟ ଆସିଥିଲା, ଭାଇ ଆପଣ ଭାଇ
ନାଇଁ, ବିଲକୁଲ
ଆଚ୍ଛା, ଏବେ ବି ତାଙ୍କ ସହିତ କନେକ୍ସନ ଅଛି?
ଭାଇ ହେଇଗଲା
ସେ ସବୁ
ସେ ଭାଇଙ୍କ ସହିତ?
ନାଇଁ, ଏବେ ଆଉ ନାହିଁ, ଏବେ ନା, ସେଇ
ସେ ସବୁ ନାହିଁ।
ସେ ଭାଇ ତାଙ୍କ ବାଟ କାଟିକି ପଳେଇଲେ ଆଉ।
ଟାଇମରେ ନା, ବିଲକୁଲ ନାହିଁ।
ସୋ ହୋପଫୁଲି ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ କନେକ୍ସନ ଆପଣ ଯୋଡ଼ନ୍ତୁ।
ସେ ନୋ ନୋ ନୋ, ବିଲକୁଲ ନାହିଁ। ମୁଁ ସେଇ ତାଙ୍କ ମାନେ ତା ସହିତ I think 10th ପରେ +2ରେ ଦେଖା ହେଇଥିଲା, ତାପରେ ଆଉ ଦେଖା ହେଇନି। ସେ ଏମିତି ଥିଲା ବାସ୍ ନର୍ମାଲ। ତାପରେ ଭଉଣୀ ଭଉଣୀ ଚାଲିଲା। ସେ ଯୋଉଠି ବି ମତେ ଦେଖେ କି ମୋ ଭଉଣୀ ହିରୋଇନ ଅଛି, ଏମିତି କୁହେ। ଆଜି ପର୍ଯ୍ୟନ୍ତ କହିନି ବି ସେ କୋଉଠି କି ମୁଁ ତାକୁ ପ୍ରପୋଜ କରିଥିଲି।
ଆଚ୍ଛା,
ଚାଲନ୍ତୁ, ଇଏ ଗୋଟେ ବହୁତ ଭଲ କଥା ହେଲା।
ବହୁତ ବଢିଆ। ଏମିତି ରିଲେସନସିପ ରହିବା ଦରକାର। ସ୍କୁଲରେ ସମସ୍ତେ ଭାଇ ଭଉଣୀ ଭଳିଆ ରୁହନ୍ତୁ, କେହି ବି ପ୍ରେମିକ ପ୍ରେମିକା ଭଳିଆ ନ ରୁହନ୍ତୁ।
ହଁ,
ଅଲିଭା ଅଛନ୍ତି ସୋନପୁରରୁ।
ଅଲିଭା ଅଛନ୍ତି।
Good morning.
Very good morning ଭାଇ।
ଆଜ୍ଞା,
ଆଜ୍ଞା, କାହିଁ ଆପଣ ଏତେ ଉଦାସ ଅଛନ୍ତି?
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଶୁଣି ପାରୁଛନ୍ତି?
ହ୍ୟାଲୋ। ମୁଁ ପ୍ରଭାତୀଙ୍କ ସାଙ୍ଗେ କଥା ହେବା ପାଇଁ ଚାହେଁ।
ହଁ, କଥା ହୁଅନ୍ତୁ।
ଗୁଡ୍ ମର୍ଣ୍ଣିଂ।
ଗଲା ପ୍ରଭା ଆସିଗଲା। ଆଚ୍ଛା,
ହଁ,
Hello.
Hello, good morning.
Good morning ଦି।
ହଁ, ଗୁଡ୍ ମର୍ଣ୍ଣିଂ।
ଆଉ କେମିତି ଅଛନ୍ତି?
ବହୁତ ହି ବଢ଼ିଆ ଅଛି, ଯେମିତି ଦେଖୁଛନ୍ତି ସେମିତି ପୁରା ଅଛି। ଆଣ୍ଡ ଆପଣ କେମିତି ଅଛନ୍ତି?
ଆଜି ଆପଣ ବହୁତ ବଢିଆ ଦେଖାଯାଉଛନ୍ତି।
Thank you.
ସେ ସବୁ ଫିଲ୍ମରେ ଭଲ ଦେଖାଯାଉଥିଲେ ତ,
ଆଜି ଟିକେ ଆଉ ଟିକେ ବହୁତ ବଢିଆ ଦେଖାଯାଉଛନ୍ତି।
ଆଉ ଟିକେ ଭଲ ଦେଖାଯାଉଥିଲେ ନା, ଆଜି ଟିକେ ବେଶୀ ହସୁଛନ୍ତି ତ ସେଇଥିପାଇଁ।
ଆଚ୍ଛା, thank you. ହଁ, ଆଜି ଆକ୍ଚୁଆଲି ନ୍ୟୁଜ୍ 7।
ଦି, ହ୍ୟାଲୋ।
ହଁ, କୁହନ୍ତୁ। ହଁ,
ଆପଣଙ୍କ ବ୍ଲାକମେଲ ଫିଲ୍ମ ମତେ ବହୁତ ବଢିଆ ଲାଗୁଛି।
Thank you. ଦେଖିଛନ୍ତି ଯାଇକି ଥିଏଟରରେ ଦେଖି?
ଖାସ୍ କି ସେଇ ଗୀତଟା, ଭାବିବା ଆଗରୁ ପାଖରେ ଥିବି।
ଆଚ୍ଛା, ମୋର ରୋମାଣ୍ଟିକ ଗୀତ ବହୁତ ଭଲ ଲାଗୁଛି ଆପଣଙ୍କୁ?
ଆଜ୍ଞା।
Thank you. ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ଆଗକୁ ଆହୁରି ମୁଭି କରିବି।
Thank you. ଆଉ କିଛି ପଚାରିବେ?
ପ୍ରଭାତୀ, ପ୍ଲିଜ ପ୍ଲିଜ ଗୋଟେ ଡାଇଲଗ ମୋ ପାଇଁ।
ହଁ, କୁହନ୍ତୁ।
ହେ,
ଡାଇଲଗ?
ତମ ପାଇଁ? ତମେ କଣ ହିରୋ?
ଓକେ, ଗୋଟେ ଡାଇଲଗ କହୁଛି। ସେଥିରେ ମୋର ଥିଲା, ମୁଁ ଗୋଟେ ସିଗ୍ନେଚର ଷ୍ଟେପ୍ କହିଦେଉଛି। ସେଥିରେ ମୋର ହିରୋ ସହିତ, ଅର୍ଦ୍ଧେନ୍ଦୁଙ୍କ ସହିତ ଗୋଟେ ଥିଲା କି ଇସାରା ଦେବା, ତ ଏମିତି ଏଇଟା ଗୋଟେ ସିଗ୍ନେଚର ଷ୍ଟେପ୍ ଥିଲା।
ତମେ ବହୁତ ବଢିଆ ଦେଖାଯାଉଛ ବୋଲି ସେ କହିଦେଲେ।
ଆଣ୍ଡ ମୁଁ ସେଇଟା କହିଦେଲି ଆପଣଙ୍କୁ, ଯେହେତୁ ମୋ ହିରୋ ନାହାନ୍ତି, ତ ମୁଁ ଆପଣଙ୍କୁ କହିଲି ଯେ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ମନ ଭିତରୁ କହିଲି।
ଓକେ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଏମିତି ଅଲିଭା ହେଇଥାନ୍ତୁ ଆଉ ଜଣଙ୍କ ଅଲିଭା ଗାର ହେଇକି। Thank you very much phone କରିଥିଲେ। ସୋ
ରୋମାଣ୍ଟିକ ଗୀତ ସମସ୍ତଙ୍କର ଭଲ ଲାଗୁଛି। ଆପଣଙ୍କର ଯୋଉ ରୋମାଣ୍ଟିକ ଗୀତଟା,
ହଁ
କେତେ ରୋମାଣ୍ଟିକ ଆପଣ?
ନିଜେ କେତେ ରୋମାଣ୍ଟିକ ଆପଣ? ପୁଅମାନଙ୍କ ସହିତ ତ କଥା ହଉନାହାନ୍ତି।
ହଁ, ସେଇଟା ମୁଁ କେମିତି କହିବି? ମୁଁ ରୋମାଣ୍ଟିକ କି ନାହିଁ ସେଇଟା ମୁଁ
ଆଚ୍ଛା, ତାହେଲେ ଆରେଞ୍ଜ ମ୍ୟାରେଜ
ମାନେ ସେ ପିଲୋ
କହିପାରିବିନି।
କରିବାକୁ Teddy romance.
ରୋମାନ୍ସ କରୁଛନ୍ତି ବେଶୀ ତ।
ନା,
ଆଚ୍ଛା, ତାହେଲେ ଲଭ୍ ମ୍ୟାରେଜ କରିବାକୁ ଚାହିଁବେ କି ଆରେଞ୍ଜ ମ୍ୟାରେଜ?
ଯୋଉଠି ଘରେ ଚାହିଁବେ ସେଇଠି ହିଁ ମୁଁ ମ୍ୟାରେଜ କରିଦେବି। ମୋ ମାନେ ହଁ, ଯଦି ପସନ୍ଦ ଆସିଲା ତ ଘରେ ଓବିୟସଲି କହିବି।
ଯଦି କିଏ ପସନ୍ଦ ଆସିଗଲା ମନରେ, ଆଉ ମନ ଉପରେ ତ କାହା ଉପରେ କଣ, ଆଉ ଘରେ ଯଦି ରାଜି ନ ହେବେ?
ଘରେ ଅଛି, ଛାଡ଼ିଦେବି।
କାହାକୁ?
କାହାକୁ ଛାଡ଼ିଦେବେ, ଘର ଲୋକଙ୍କୁ ନା ପୁଅକୁ?
ନାଇଁ, ସେ ପୁଅକୁ ଛାଡ଼ିଦେବି।
ସେ ପୁଅ, ତେଣୁକରି ଆଗ
ବିଚାରେ ବିଚାରେ
ନାଇଁ,
ଘର ଲୋକଙ୍କୁ ପଟାନ୍ତୁ, ତାପରେ ଆହାନାଙ୍କ ପାଖକୁ ଆସିବେ।
ହଁ,
ଯିଏ ବି ଆହାନାଙ୍କୁ ପଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଗେ ତାଙ୍କ ଘର ଲୋକଙ୍କୁ ପଠାନ୍ତୁ।
ସିଓର।
ବବି ଅଛନ୍ତି ଦେବଗଡ଼ରୁ। Bobby, good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ଆଜ୍ଞା,
ଆହାନା ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
ହଁ ଦିଦି, ମୋର ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି। ବାକି ମୁଁ ତା ପୂର୍ବରୁ ମୋର ଯୋଉ ଫ୍ରେଣ୍ଡ ଶ୍ରଦ୍ଧା ବାଲେଶ୍ୱରରୁ କଲ୍ କରିଥିଲେ, ତାଙ୍କର ଆସନ୍ତାକାଲି ବର୍ଥଡେ, ତ ତାଙ୍କୁ ଆପଣ ସୁଇଟ୍ ସୁଇଟ୍ ଭଏସରେ ଆପଣ ସୁଇଟ୍ ବାଲା ୱିଶେସ୍, ହାପି ବାଲା ସୁଇଟ୍ ୱିଶେସ୍ କରିଦିଅନ୍ତୁ। ଏଣ୍ଡ ମୋର ଆପଣଙ୍କ ପାଇଁ ୱିଶ ମାନେ କୋଶ୍ଚିନ୍ ରହିବ କି ଆପଣଙ୍କର ଡ୍ରିମ୍ର କ୍ୟାରେକ୍ଟର କ'ଣ ଅଛି, ସେ ଫାର୍ଷ୍ଟ କୋଶ୍ଚିନ୍। ଆଉ ସେକେଣ୍ଡ କୋଶ୍ଚିନ୍ ହେଉଛି, ଯଦି ଏଇ ଇଣ୍ଡଷ୍ଟ୍ରିକୁ ଆସିନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ ଆପଣ?
ଆଚ୍ଛା, first thank you and
thank you.
first ଶ୍ରଦ୍ଧାଙ୍କୁ happy birthday wish ଆସନ୍ତାକାଲି।
Shraddha, happy birthday and ଆଗକୁ ବହୁତ ଯାଅ, ଯଦି ପଢ଼ୁଥିବ ପଢ଼ାରେ ଯାଅ, ଆଉ ଯାହା ବି କିଛି କରୁଛ ସେଇଟା ମନ ଦେଇକି କର ଆଣ୍ଡ ବହୁତ ବହୁତ ଆଗକୁ ଯାଅ। ମୋର ଏତିକି ୱିଶ୍ ତମ ପାଇଁ ରହିଲା। ତ ହାପି ବର୍ଥଡେ। ଆଣ୍ଡ ସେ ଯେମିତି କହିଲେ କି ମୋର ଡ୍ରିମ୍ର କ୍ୟାରେକ୍ଟର ହେଉଛି ମୋର ବହୁତ ମୋ ବଡ଼ ଫ୍ୟାନ୍ ଜଣେ ରଚନା ବାନାର୍ଜୀଙ୍କର।
ଅପରାଜିତା ମ୍ୟାଡାମଙ୍କର ବି ତ।
ହଁ, ଅପରାଜିତା ମ୍ୟାଡ଼ାମକୁ ମୋତେ ପ୍ରାୟତଃ କୁହନ୍ତି କି ଅପରାଜିତା ମ୍ୟାମ୍ଙ୍କ ଭଳିଆ ତମେ ଟିକେ ଟିକେ ଦେଖିବାକୁ।
ଏକ୍ଜାକ୍ଟଲି।
ମୋର ଫ୍ୟାମିଲି ବି କହିଛନ୍ତି, ଘରେ ଦିଦି ହୁଅନ୍ତୁ, ସମସ୍ତେ କୁହନ୍ତି। ଆଣ୍ଡ ମହେଶ୍ୱତା ଦିଦି ମ୍ୟାମ୍ଙ୍କର ଗୋଟେ ଥିଲା କି ଲାଲପାନ ବିବି, ସେଇଟା ଗୋଟେ କ୍ୟାରେକ୍ଟର, ତ ସେଇଟା ମୋତେ କରିବାକୁ ବହୁତ ଇଚ୍ଛା ଅଛି।
ହଁ,
ଆଉ ରଚନା ବାନାର୍ଜୀଙ୍କର ଯେମିତି ଗଙ୍ଗା ଯମୁନା, ଦୁଇଟା କ୍ୟାରେକ୍ଟର
Double role.
ଟିକେ ରାଉଡି ରୋଲ କରିବାର ଇଚ୍ଛା ତା ମାନେ, ଟିକେ ଟଫ୍ ରୋଲ।
ଡବଲ ରୋଲ୍, ହଁ, ଟପ୍ ରୋଲ୍, ସେଇଟା କରିବାକୁ ଇଚ୍ଛା ଅଛି। ଆଉ ଯଦି ମୁଁ ନଥାନ୍ତି, ଆକ୍ଟିଂ ଲାଇନ୍ ଆସିନଥାନ୍ତି, ତାହେଲେ ମୁଁ ଗୋଟେ ଡ୍ୟାନ୍ସର ହେବାକୁ ଚାହିଁଥାନ୍ତି।
ଓକେ, କୋଉ dancer? Hip hop, locking, hip hop.
Hip hop.
So ଆପଣ ହିପ୍ ହପ୍ କରନ୍ତି?
ହଁ, ମୋତେ ମୁଁ ଆକ୍ଚୁଆଲି 2 ଇୟର୍ସ ଶିଖିଛି ଆଣ୍ଡ ସେଇଟା ଘରେ ଲୁଚି ଲୁଚିକା ଶିଖେ, ଘରେ ବିଲକୁଲ ଛାଡ଼ନ୍ତିନି।
ଓହୋ,
ତ 8 9 କ୍ଲାସ୍ରେ ମୁଁ ଶିଖୁଥିଲି, ତାପରେ ବନ୍ଦ କରିଦେଲି, ଯେଉଁଟାକି ତାପରେ ପଢ଼ା +2 ହେଲା, +3 ହେଲା, ଏବେ MBA ଚାଲିଛି, ତ ତା ଆଉ ସୁଯୋଗ ମିଳୁନି। ବଟ୍ ମୋତେ ବହୁତ ଡ୍ୟାନ୍ସ କରିବାକୁ ଭଲ ଲାଗେ, ବହୁତ ହି।
ସୋ ଏବେ ତ ଆପଣ ଶିଖିପାରିବେ
ହଁ, ଏବେ ଶିଖିପାରିବି, କିନ୍ତୁ ଟିକେ ମାନେ
ବେଶୀ
ଏକ୍ଜାମ।
ପଢ଼ାଟା ସରିଲା ପରେ ତାପରେ ସବୁକିଛି ଚାଲିବ ପାଠପଢ଼ା ଉପରେ।
ଫୋକସ୍ ଏବେ ପାଠପଢ଼ା ଉପରେ ଅଛି।
ମୁଣ୍ଡରେ ବୋଝ ନେଇ ଅଭିନୟ କରିଚାଲିଛନ୍ତି ଆହାନା ମ୍ୟାଡାମ, ଯିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି।
ଆଉ MBA ମାନେ କୋଉଠି ଆକାଉଣ୍ଟ କଥା ଥିବ, କୋଉଠି ସେଲ୍ସ କଥା ଥିବ, କୋଉଠି କ'ଣ ପାଠ ଥିବ। ବା ବା ବା, ବଢ଼ିଆ କଥା। ସିଏ ବି ଗୋଟେ ଆକ୍ଟିଂ ନାଇଁ?
ଆରେ MBA ପା ମୁଣ୍ଡରେ ବୋଝ, ବୁଝିପାରିଲନି କି? କଥା ଆଗକୁ ଜାରି ରଖିବା, କିନ୍ତୁ ବ୍ରେକ୍ର ଆର ପରେ। Let's take a break. Yes, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା। ଆମେ କଥା ହେଉଛୁ ଆଜି ଗୁଡି ଏବଂ କେପି ଆପଣଙ୍କର କଥା ହେଉଛନ୍ତି ଆହାନାଙ୍କ ସହିତ, ଯାହାଙ୍କର ଅନେକ ଗୁଡ଼ିଏ ନାଁ ଏବଂ ଅରିଜିନାଲ ନାଁଟା ଆଜି ସାର୍ଟିଫିକେଟ ଭିତରେ ଲୁଚି ଯାଇଛି ଏବଂ ଆହାନା ଭାବରେ ଆପଣଙ୍କ ହୃଦୟ ଭିତରେ ସେ ରାଜ କରୁଛନ୍ତି। ଆଣ୍ଡ ଡେଫିନେଟଲି ସେ ଆପଣଙ୍କର ଭଲ ପାଇବା ସାଉଁଟି ଆହୁରି ତାଙ୍କ ଅଭିନୟକୁ ପୁରାପୁରି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଆଣ୍ଡ ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କୌଣସି ହିରୋଇନ୍ ଆସିନାହାନ୍ତି ଯାହାଙ୍କର ଗାଲରେ ଡିମ୍ପଲ ଅଛି, right?
She is a dimple actress, dimple girl.
Dimple girl. So ଗୋଟେ ଡିମ୍ପଲ ଗର୍ଲଙ୍କର ଏବେ ମ୍ୟାରେଜ ହେଲା, ଦୀପିକା।
ଦୀପିକା।
ସୋ ଆଉ ଜଣେ ଏଇଠି ଖାଲି ଅଛନ୍ତି ଓଡ଼ିଆରେ,
ହଁ, ନାଇଁ, ଆଉ ଜଣେ ବି ବଲିଉଡରେ ଅଛନ୍ତି, ପ୍ରୀତି ଜିଣ୍ଟା।
ପ୍ରୀତି ଜିଣ୍ଟା। ହଁ, ରାଇଟ୍।
ମତେ ବହୁତ ହି ବଢ଼ିଆ ଲାଗେ। ମୋର ଗୋଟେ ଭାଇ ଅଛି, ତ ସିଏ କ୍ରିକେଟରେ ପୁରା ମାହିର, ମାନେ ବହୁତ ହି ତାର ଟ୍ରଫି ହେଲା, ମୁଁ ସେତେବେଳେ ତାକୁ ଜେଲସି କରେ, ତୁ ଏତେ ଟ୍ରଫି ପାଇଗଲୁ ଆଉ ତୁ ଏତେ ସମସ୍ତେ ତ ଚିହ୍ନି ଯାଉଛନ୍ତି, ମତେ କିଛି ଚିହ୍ନିବେନି? ହଉ ଠିକ୍ ଅଛି। ତା ସହିତ ମୋର ପୁରା ଝଗଡ଼ା ଚାଲେ। ଆମେ ଯଦି ଘର ଭିତରୁ ପଢ଼ାକୁ ଛାଡ଼ିକି ଯଦି କୁହାଯିବ, ହଁ, ଷାଠରେ ଆମେ ଦୁଇ ଜଣ ହିଁ ଫାଷ୍ଟ ଥାଉ।
ଷାଠରେ।
ତ ସେ ତା ନାଁ ରଞ୍ଜିତ ଭାଇ, ମୋ ବଡ଼ବାପାଙ୍କ ପୁଅ। ତ ତାର ମୋର ସବୁବେଳେ ନଟଖଟି ଚାଲେ ଯେ ତୁ ଏତିକିଟା ଟ୍ରଫି ପାଇଲୁ, ମୁଁ ଏତିକି ପାଇବି, ଏଇ ଟାଇପ୍ର ଚାଲେ ଦୁଇ ଜଣଙ୍କର। ତ ତାର ବି ଡିମ୍ପଲ ଗାଲ ଥାଏ ଆଣ୍ଡ ମୋର ବି ଅଛି।
क्या बात है।
ଆଚ୍ଛା,
ସୋ ଗାଁରେ ଥିଲାବେଳେ କେବେ ଚାଷ ଜମିକୁ ଯାଇଛନ୍ତି?
ହଁ, ବହୁତ ହି ଭଲ ଲାଗେ।
ବିଲ ହିଡ଼ରେ କିଛି କାମ କରିଛନ୍ତି?
ନାଇଁ, ବିଲ ହିଡ଼ରେ କାମ ତ କରିନି। ମୋତେ ମାନେ ପଶୁ ଯେମିତି କୁହନ୍ତି, ମୋତେ ଗାଈଙ୍କି ମାନେ ବହୁତ ଭଲ ଲାଗେ, ଗାଈର ସେବା କରିବାକୁ ବହୁତ ହି ପସନ୍ଦ ଆଣ୍ଡ ମୁଁ କରିଛି ବି।
ଆଣ୍ଡ ସାଙ୍ଗସାଥିଙ୍କ ସହିତ କେବେ ପାଳ ଗଦାରେ ଲୁଚିଛନ୍ତି?
ଆଉ ହଁ, ସେମିତି ହୁଏ, ଲୁଚି ଲୁଚି, ହଁ, କୁଣ୍ଡେଇ ହେଇଛି।
କୁଣ୍ଡେଇ ହେଇଛି ତାପରେ।
ମାନେ ସେଥିରେ ଯେତେବେଳେ ସବୁ ଗାଁରେ ଡିଜେ ଫିଜେ ଡ୍ୟାନ୍ସ ହୁଏ, ଯେତେବେଳେ ଲାଗେ, ମାନେ ପୂଜା ଫୂଜା ହେଲା, ତ ଘରେ ଆମର ଚାଷ ହୁଏ ମାନେ ଗାଁରେ, ତ ସେଇଠି ମୁଁ ବହୁତ ହି ମାନେ ଯୋଉ ଛଣ ପୁରା ବହୁତ ବଡ଼ ବଡ଼ ଗଦା ଥାଏ ସବୁ କୁହନ୍ତି, ତ ସେଇଥିରେ ବହୁତ ଆମେ ନାଚୁ। ଆମେ ଯେତିକି ଚାରି ଭାଇ ଭଉଣୀ ଆଣ୍ଡ ଫ୍ରେଣ୍ଡସ୍ ଯେତିକି ସମସ୍ତେ ବହୁତ ମସ୍ତି କରୁ, ବହୁତ ବଢ଼ିଆ ଲାଗେ ମୋତେ।
ଓକେ।
ଆଣ୍ଡ ଯେତେବେଳେ ବି ଫାଙ୍କା ଟାଇମ୍ ମିଳେ, ମୋର ମନ୍ଦିର ଯେମିତିକି ଗ୍ରାମଦେବତୀ ମା ମଙ୍ଗଳା, ସେଇଟା ପୁରା ବିଲରେ ଥାଏ, ତ ଆମେ ଯେତେବେଳେ ଯାଉ ବହୁତ ମସ୍ତି କରୁ। ସେଇ ଧାନ ବିଲରେ ଫଟୋ ଉଠା, ମସ୍ତି ମଜାକ ବହୁତ ଚାଲେ।
ଆଚ୍ଛା, ସେ ଯୋଉ ଗାଁ ମାନେ ଗ୍ରାମ ଦେବତୀଙ୍କ ପାଖକୁ ଯାଆନ୍ତି ଝିଅମାନେ, ସେ ସାଇ ପଡ଼ିଶା ଆଉ ଭଲ ସୁନ୍ଦର ହ୍ୟାଣ୍ଡସମ୍ ପୁଅଟେ ଯଦି ନ ଦେଖିଲା ଆପଣଙ୍କୁ, ତାହେଲେ ମନରେ କଷ୍ଟ ହୁଏ ନା ହୁଏନି?
ବିଲକୁଲ ନାହିଁ। ମୋ ଗାଁରେ ମୁଁ ଯଦି ହ୍ୟାଣ୍ଡସମ୍ ବୟ ଖୋଜିବି ତ ସେଇଟା ନୁହେଁ ମୁଁ।
ତାହେଲେ ନିଜକୁ ବ୍ରେନ୍ ଟେଷ୍ଟ କରିବାକୁ ପଡ଼ିବ।
ମାନେ ଗାଁରେ ହ୍ୟାଣ୍ଡସମ୍ ପୁଅ ନାହାନ୍ତି?
ନା ନା ନା, ସେଇଟା ନାହିଁ।
ଯଦି ଥାନ୍ତେ ଫୋନ କରିଥାନ୍ତେ ନା। ହଁ,
ଫୋନ୍ ନାହିଁ। ମୋ ଗାଁ ବହୁତ ସୁନ୍ଦର, ମୋ ଗାଁର ଲୋକମାନେ ବହୁତ ସୁନ୍ଦର, ସମସ୍ତେ ସୁନ୍ଦର, ବଟ୍ ମୁଁ ସେମିତି କାହାକୁ ଦେଖିନି କି କେମିତି ସେମିତି କେହି ଦେଖିନାହାନ୍ତି।
ହଁ, ପୁଅମାନେ ବି ଭାରି ସୁନ୍ଦର। ଆଚ୍ଛା,
ଯେଉଁମାନେ ବି ଅଛନ୍ତି ଭାଇମାନେ ସମସ୍ତେ ବହୁତ ଭଲ କୁହନ୍ତି, ତୁ ଏଇଟା ଏଇ ମୁଭିଟା ତୋର କେବେ ଆସିବ, ଏମିତି ଟାଇପ୍ର କଥା ଚାଲେ।
ଓକେ, ନିଶ୍ଚିତ ଆପଣଙ୍କ ଗାଁର ସେ ହେଉଛନ୍ତି ମଉଡ଼ମଣି, ତେଣୁ ଆପଣ ତାଙ୍କୁ ଆହୁରି ଲିଫ୍ଟ ଦେବା ଦରକାର, ଆହୁରି ଭଲ ପାଇବା ଦରକାର। ସେ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କ ଗାଁର ନାଁକୁ ରୋଶନ କରିବେ, ଇତିହାସ କ୍ରିଏଟ୍ କରିବେ ଆପଣଙ୍କ ଗାଁର ଯୋଉ ଜିଓଗ୍ରାଫିକାଲ ମ୍ୟାପ୍ଟା। କୃଷ୍ଣ ସାମଲ ସାର୍ ଅଛନ୍ତି ଆମ ସହିତ ଯାଜପୁରରୁ।
ଯାଜପୁରରୁ।
Good morning sir.
ଆଜି ମୁଁ ଯାଜପୁର ରୋଡ଼ରୁ କହୁଥିଲି।
ଆଜ୍ଞା,
ଆଜ୍ଞା, ବୟସ ମୁଁ ଟିକେ ପଚାରିବା ପାଇଁ ଚାହିଁବି ସାର୍, ଆପଣଙ୍କ ବୟସ କେତେ?
ଆଜ୍ଞା, ନମସ୍କାର।
ମୋ ବୟସ ହେଉଛି 73।
73। ଆପଣଙ୍କ ଆୱାଜରୁ ଲାଗିଲା, ସେଥିପାଇଁ ଆମେ ପଚାରିଲୁ।
Thank you.
କ'ଣ ପଚାରିବେ ଆପଣଙ୍କ ନାତୁଣୀକୁ?
ସେ ଆହାନାକୁ ମୁଁ କହୁଛି, ତାଙ୍କ ଲେଖା ହେଇଥିଲା, ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଥିଲେ, ରେଳ ପହଞ୍ଚିଲା ଜେନାପୁର ଆସି, ଜେନାପୁର ମୋର ଅତି ପ୍ରିୟ ବାସୀ।
ନମସ୍କାର।
ଏବଂ ସେଇ ଜେନାପୁରର ଝିଅ ଆଜି ଏତେ ଉପରେ ପହଞ୍ଚିଛନ୍ତି ଏବଂ ଅଧିକନ୍ତୁ ଆମ ଯାଜପୁର ରୋଡ଼ ଆକାଶ ଆଉ ତମେ, we are proud of you. ତମେ ଯୋଉ ଚଳଚ୍ଚିତ୍ର କରୁଛ ତାକୁ ଜାରି ରଖ, ତାକୁ ତମକୁ ଆହୁରି ଉପରକୁ ଉଠିବାକୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
Thank you sir, and ଆପଣଙ୍କ ଆଶୀର୍ବାଦ ମୋତେ ଦରକାର ଆଣ୍ଡ ଆପଣ
ଆଉ ସାର୍ ନୁହେଁ, ଅଜା କହିଦିଅନ୍ତୁ। 73 ଅଜା ନାତୁଣୀ କରିଦେବେ।
Thank you Ajay, ଧନ୍ୟବାଦ ମୋତେ ଏତେ ସପୋର୍ଟ କରିଥିବାରୁ, ମୋତେ ଏତେ ଭଲ ପାଇବା ଦେଇଥିବାରୁ। ମୁଁ ବହୁତ ହି ଖୁସି ଅଛି। ଏମିତି ଏତେ ଏଜ୍ ହେଲାଣି କିନ୍ତୁ ମୋତେ ଫୋନ୍ କରିକି ଏତିକି କହିଲେ, ଏଇଟା ମୋ ପାଇଁ ବହୁତ ହି ବଡ଼ କଥା। ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ବିଲକୁଲ, ଏ ମାହୋଲକୁ ଇମୋସନାଲ କରିଦେଇଛନ୍ତି।
ଧନ୍ୟବାଦ।
ଆଉ ଯଦି ବେଶୀ କଥା କହିବେ ତାହେଲେ ଏଇଠି ଆହାନା କାନ୍ଦି ପକେଇବେ। Thank you sir, ଆପଣ ଏମିତି ଭଲ ପାଇବା ଆପଣଙ୍କ ନାତୁଣୀକୁ ଦଉଥାନ୍ତୁ।
ଆନା, ଆପଣ ଯେତିକି ବି ଫୁଲ୍ ଫିଲ୍ମ ଚୁଜ୍ କଲେ ସବୁ ମାନେ ସେକେଣ୍ଡ ଦିଟା ହିରୋଇନ୍ ଅଛନ୍ତି, ତ ଡବଲ ହିରୋଇନ୍ ବାଲା, ତ ଲାଗିଲାନି କି ମୋ କ୍ୟାରିୟରଟା ଟିକେ ବେଶୀ ଉପରକୁ ଯିବନି ବୋଲି?
ବହୁତ ଡବଲ ହିରୋଇନ ବାଲା ସିନେମା।
ଆପଣ ମହାଶ୍ୱେତା ଅପାଙ୍କ ନାଁ କହିଲେ, ଅପରାଜିତା, ସବୁ ସିଙ୍ଗଲ ଲେଡି ସେମାନେ କାମ କରିଥିଲେ।
ହଁ, ନାଇଁ, ମୋତେ ସେମିତି କେବେ ଲାଗେନି। ମୁଁ ଫାର୍ଷ୍ଟ ଦେଖିକି ମୋର ଟୋଟାଲ ଷ୍ଟୋରିରେ ମୋର କ'ଣ କ୍ୟାରେକ୍ଟର ରହୁଛି, ମୁଁ ଫାର୍ଷ୍ଟ ଲିଡ୍, ସେକେଣ୍ଡ ଲିଡ୍ ଏମିତି କେବେ ବି ଦେଖିନି। ତ ମୋତେ ମୋ କ୍ୟାରେକ୍ଟରଟା କ'ଣ ଅଛି, ମୁଁ ସେଇଟାକୁ ସବୁବେଳେ ଦେଖେ, ମୁଁ ସେଇଟାକୁ ଫୋକସ୍ କରେ ଆଣ୍ଡ ସେଇଥିରେ ହିଁ ମୁଁ ମୋର ଆକ୍ଟିଂ ସ୍କିଲ୍ର ଡେଭଲପ୍ କେମିତି ହେବ, ତ ସେଇଟା ମୁଁ ଟ୍ରାଏ କରେ କରିବା ପାଇଁ। ଆଣ୍ଡ ଯେଉଁଟା ବି ହେଇଛି, ଭୈରବ ହେଲା, ବ୍ଲାକମେଲ୍ ହେଲା, ଆ ଦେହରେ ଭରପୁରର କ୍ୟାରେକ୍ଟର, ମୋତେ ଏତେ ବଢ଼ିଆ ସିନ୍ ଅଛି ମୋର। ଆଣ୍ଡ ଆଜି ପର୍ଯ୍ୟନ୍ତ ବି କହୁଛନ୍ତି ଦର୍ଶକମାନେ, ଆଜି ପର୍ଯ୍ୟନ୍ତ ବି କହୁଛନ୍ତି କି ଭୈରବରେ ତୁ ଯେଉଁ ବାଡ଼େଇବା ସିନ୍ ଥିଲା ବହୁତ ବଢ଼ିଆ ଥିଲା, ଆଣ୍ଡ ବ୍ଲାକମେଲ୍ରେ ତୁ କାନ୍ଦିବା ସିନ୍ ବହୁତ ବଢ଼ିଆ ଥିଲା। ଆଉ ତ ମୁଁ ମୋ କ୍ୟାରେକ୍ଟରକୁ ନେଇକି ବହୁତ ଖୁସି ଥାଏ, କ୍ୟାରେକ୍ଟରକୁ ମୁଁ ଫୋକସ୍ କରିଥାଏ। ମୁଁ ନା କି ଫାର୍ଷ୍ଟ ଲିଡ୍, ସେକେଣ୍ଡ ଲିଡ୍ ସେମିତି ଭାବେନି କେବେ ହେଲେ।
ଓକେ, ଡେଫିନେଟଲି ନ ଭାବିବା ଦରକାର ମଧ୍ୟ, ଆପଣ ଆପଣଙ୍କ ଯେଉଁ କ୍ୟାରେକ୍ଟର କରୁଛନ୍ତି। ସୋ ଆଗାମୀ ଦିନରେ ଲେଡି ଓରିଏଣ୍ଟେଡ୍ ସିନେମା ଯଦି ଆସେ ଫୁଲ୍ ଫ୍ଲେଜେଡ୍, ଏପଟେ ପାଠପଢ଼ା ଅଛି, ସେଟାକୁ ଆକ୍ସେପ୍ଟ କରିବେ ନା ନାହିଁ?
ନିହାତି ଭାବେ ଆକ୍ସେପ୍ଟ କରିବି। ମୁଁ ସେଇଟା ହିଁ ଚାହୁଁଛି, ଯେମିତିକି ମହାଶ୍ୱେତା ମ୍ୟାମ୍ଙ୍କର ହେଲା ଲାଲପାନ ବିବି କି ଡବଲ ରୋଲ୍ ହେଲା କି ରଚନା ବାନାର୍ଜୀ, ହଁ, ତ ସେଇ ଟାଇପ୍ର କ୍ୟାରେକ୍ଟର ମୁଁ ସେଇଟା ମୋ ଡ୍ରିମ୍ ଯେଉଁଟା କୁହାଯିବ ସେ, ତ ସେଇଟା ମୁଁ ଡେଫିନେଟଲି କରିବି।
ଗଙ୍ଗା ଯମୁନା ଟାଇପ୍ର।
ପାଠ ସହିତ ଏଇଟାକୁ ମୁଁ ରଖିବି।
ରାଗନ୍ତି ଆହାନା?
ହଁ, ଟିକେ ଟିକେ କଥାରେ ବହୁତ ରାଗିଯାଏ।
କାହା ଉପରେ?
ଯାହା ସହିତ ବହୁତ କ୍ଲୋଜ୍ ଥାଏ ତା ସହିତ, ମାନେ ତା ଉପରେ ରାଗିଯାଏ।
ଓକେ, କ୍ଲାସ୍ 10 ବେଳକୁ ସେ ପ୍ରପୋଜ ଆସିଥିଲା, ତାପରେ
ତାପରେ ପ୍ଲସ୍ 2ରେ ଆସିଥିଲା, ପ୍ଲସ୍ 3ରେ ଆସିଥିଲା, ଏବେ
ସବୁ ଏଡ଼େଇ ଦେଲେ, କିଛି ଆକ୍ସେପ୍ଟ କରିନାହାନ୍ତି?
ନୋ।
ଏତେ ଆସିଲେ ଆଉ କାହାକୁ ସେ ଚଏସ୍ କରିବେ? ସେଥିପାଇଁ ଆଉ ଦେଖିବା
ନାଇଁ, ସେମିତି
ଆଚ୍ଛା, ତାହେଲେ ଏତେ ମାନେ ରିଜେକ୍ଟ କରିଦେଲେ, ସେଥିରେ ଆପଣଙ୍କ ମନ ପସନ୍ଦର ଜିନିଷ କିଛି ନଥିଲା?
और चाहिए और चाहिए।
ନୋ।
ତ ଆପଣଙ୍କୁ କେମିତି ଦରକାର ଲାଇଫ ପାର୍ଟନର?
ମୋ ଲାଇଫ ପାର୍ଟନର ମୁଁ ତ
ମାନେ ଇଣ୍ଡଷ୍ଟ୍ରିରେ ଦରକାର, ଇଣ୍ଡଷ୍ଟ୍ରି ବାହାରୁ ଦରକାର?
ସେଇଟା ମୁଁ ଭାବିନି, ଭାବିଲେ କହିବି। ନେକ୍ସଟ ଟାଇମ୍ ଯେବେ ଆସିବି, ଯଦି ଭାବି ଦେଇଥିବି ପକ୍କା କହିବି।
ଇଏ ଭାବିଛନ୍ତି କିନ୍ତୁ କହିବେ ନାହିଁ।
ନାଇଁ, ବିଲକୁଲ ଭାଇ ଭାବିନି। ଆଣ୍ଡ ଏମିତି ଥାଏ ବହୁତ ମୋ ଭଳି ଯେମିତି ସାଇଲେଣ୍ଟ ଥିବ ଆଣ୍ଡ ମୋତେ ବହୁତ ଭଲ ପାଉଥିବ।
ଦି ଜଣ ସାଇଲେଣ୍ଟ ରହିଲେ ଘରେ କିଏ କଥା ହବ ରେ?
ନ କଥା ହୁଅନ୍ତୁ, ଚଳିଯିବ। ଆମେ ଟିଭି ଦେଖିକି ଆରାମସେ ଟାଇମ୍ ପାସ୍ କରିଦେବୁ।
ଆଡଜଷ୍ଟ କରିଦେବୁ, ଠିକ ଅଛି।
ରୋଷେଇ କ'ଣ ଭଲ କରନ୍ତି?
ହଁ,
ଭେଜ୍ ଆଇଟମ୍।
ଆଚ୍ଛା, ସବୁ ରୋଷେଇ ଆସେ ଏଥରେ?
ନୋ।
ପଖାଳ ଖାଆନ୍ତି?
ବହୁତ।
ପଖାଳ ସହିତ କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ପଖାଳ ସହିତ ବଢ଼ି ଟମାଟୋ ଚୁରା ଯୋଉଟା ହେଇଥାଏ ଆଣ୍ଡ ପୋଟଳ ଆଳୁ ଭଜା, ବହୁତ ମାନେ ଘରୋଇ ଖାଇବା ବହୁତ ପସନ୍ଦ।
ହୁଁ ହୁଁ ଓକେ,
ତ ଭେଜ୍ ଆଇଟମ୍ ମୋତେ ଆସିଛି ଆଣ୍ଡ ପଖାଳ ସହିତ ଏସବୁ ଆଇଟମ୍ ଖାଇବାକୁ ବହୁତ ଭଲ ଲାଗେ।
କାହା ଉପରେ ବେଶୀ ରାଗନ୍ତି, ଭଉଣୀ ଉପରେ और ଭାଇ ଉପରେ?
ଦି ଜଣଙ୍କ ଉପରେ ରାଗେ, ମାନେ ଟିକେ ଟିକେ କଥାରେ ଏମିତି ଚିଡ଼ଚିଡ଼ ହେଇଯାଏ, ତାପରେ ସରିଲା।
ତୁଟି ଟଣା ଟଣି, ବିଲ ବାଡ଼ିଆ ପିଟା, ସେଇ ସବୁ ଏବେ ଆଉ ହଉନି, ବଡ ହେଇଗଲେଣି ସମସ୍ତେ।
ସେଇଟା ଛୋଟବେଳେ ହଉଥିଲା, ଏବେ ଆଉ ହଉନି ନା, ଏବେ ବଡ଼ ହେଇଗଲି।
ବଡ଼ ହେଇଗଲେଣି। ଭାଇଙ୍କ ଉପରେ ରାଗନ୍ତି?
ହଁ।
ଭାଇ ଦୁଷ୍ଟାମି କଲେ ବାଡ଼ାନ୍ତି?
ନା, ବାଡ଼େଇନି।
ଗାଳି ଦିଅନ୍ତି?
ହଁ, ଗାଳି ଦିଏ, ଏଇଟା କାହିଁ କଲୁ ବେ, ସେଇଟା କାହିଁ ଏଇଟା ହେଲା ବେ, ଏଇ ଟାଇପ୍ର।
ଦି ଭଉଣୀଙ୍କ ଭିତରୁ କିଏ ବେଶୀ ଚଣ୍ଡୀ?
ମୁଁ ଚଣ୍ଡୀ।
ଆପଣ ଚଣ୍ଡୀ
ହଁ।
ଆଚ୍ଛା, ଆରମ୍ଭରୁ କହୁଥିଲେ ସାଇଲେଣ୍ଟ, ଏବେ କଣ
ମାନି ଯାଉଛନ୍ତି?
ନାଇଁ, ମାନେ ମୋ ଦିଦି ପାଇଁ ମୁଁ ଚଣ୍ଡୀ।
ଚଣ୍ଡୀ? ଆଚ୍ଛା,
ମାନେ ଦିଦି ସହିତ ଯଦି ମତେ କମ୍ପେୟାର କରାଯିବ ତାହେଲେ ମୁଁ ଚଣ୍ଡୀ ହେବି।
ତାହେଲେ ଆପଣ ଚଣ୍ଡୀ।
ହଁ, ନହେଲେ ସମସ୍ତଙ୍କ ପାଇଁ ମୁଁ ବହୁତ ସବର।
ବହୁତ ଶାନ୍ତ।
କୌଣସି ଅନ୍ଧବିଶ୍ୱାସକୁ ମାନନ୍ତି?
ନା।
ଯଦି ଆର ଜନ୍ମ ହୁଏ ତାହେଲେ କ'ଣ ହେବା ପାଇଁ ଚାହିଁବେ?
ଆର ଜନ୍ମ ଯଦି ହୁଏ କ'ଣ ହେବାକୁ ଚାହିଁବି? ଏଇ ଆକ୍ଟ୍ରେସ୍ ହେବାକୁ ଚାହିଁବି।
ସୋ କେତେବେଳେ ଇଚ୍ଛା କରିଛନ୍ତି, ଯେହେତୁ MBA ପାଠ ପଢୁଛନ୍ତି, ବାହାରକୁ ଯିବେ ମୁମ୍ବାଇରେ, ସେଠି ପାଠ
ଅଭିନେତ୍ରୀ ହେବା ପାଇଁ ଚାହିଁବେ। ସେଠି କିଛି ଟ୍ରାଏ କରିବା ପାଇଁ?
ହଁ, ସେ ପାଠ ସେ ହଁ, ସେମିତି ବହୁତ ଆସେ, ଏବେ ବି ଆସେ, ମୋତେ ବହୁତ ଇଚ୍ଛା ହୁଏ।
ସହିତ ଆକ୍ଟିଂର
ସେମିତି ଯଦି ସୁଯୋଗ ବି ମିଳିଲା, ପ୍ଲାନିଂ ତ ଅଛି, ବଟ୍ ଯଦି ସୁଯୋଗ ମିଳିଲା ସେମିତି ତ ମୁଁ ଡେଫିନେଟଲି ଯାଇ କରିବି।
ପ୍ଲାନିଂ ରଖିଛନ୍ତି ଆପଣ?
ଜବ୍ ହେଲା କି ଆକ୍ଟିଂର କିଛି ହେଲା, ମୁଁ ଡେଫିନେଟଲି କରିବି।
ସୋ ଯଦି ଗୋଟେ ଚୁଜ୍ କରିବାକୁ ହବ ଆକ୍ଟିଂ ଆଉ ଜବ୍, କୋଉଟା ଚୁଜ୍ କରିବେ?
ଆକ୍ଟିଂ, ଆକ୍ଟିଂ।
ଆକ୍ଟିଂ। ଜବ୍ ଛାଡ଼ିବାକୁ ପଡ଼ିବ ଯଦି ଚଳିବ?
ନିହାତି ଭାବେ ମୁଁ ଛାଡ଼ିଦେବି।
ବିଲକୁଲ ନ ଛାଡ଼ିଲେ ଏଠି କୋଉଠି ଆସିପାରିଥାନ୍ତେ।
ସେଇଆ ହୋପଫୁଲି ଆମେ ତ କହିବୁ ଦିଟା ଯାକ ଆପଣ କରନ୍ତୁ ଏବଂ ବଲିଉଡକୁ ବି ଯାଆନ୍ତୁ।
ହଁ, ସେଇ ଦୁଇଟା ଅଙ୍କ ମୁଁ କରିବାକୁ ଚାହୁଁଛି। ଯଦି ବି ନହେଲା, ପସିବଲ୍ ନହେଲା, ତ ଡେଫିନେଟଲି ମୁଁ ଆକ୍ଟିଂ ଚୁଜ୍ କରିବି।
ଆହାନା, ଗୋଟେ ଆଜି ଆପଣମାନେ ୟଙ୍ଗ ଏଜ୍ରେ ଆପଣମାନେ ସିନେମା କରୁଛନ୍ତି, କିନ୍ତୁ ଆମ ଭଳି ଆପଣଙ୍କ ଏଜ୍ର, ଆମ ଏଜ୍ର ପିଲାମାନେ ସିନେମା ଦେଖିବା ପାଇଁ, ଓଡ଼ିଆ ସିନେମା ଦେଖିବା ପାଇଁ ଯାଉନାହାନ୍ତି। କ'ଣ କହିବେ ସେମାନଙ୍କୁ?
ଯାଉନାହାନ୍ତି। ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସେମାନେ ଯେମିତି ସେମାନେ ଗୋଟେ ମଣିଷ, ଆମେ ବି ସେମିତି ମଣିଷ। ଆମର କିଛିଟା ଗୋଟେ ଯେମିତିକି ପାଠ ସାଠ ଥାଏ, ତ ଆମର କିଛିଟା ଗୋଟେ ସାଠ ଅଛି ବୋଲିକି ମୁଁ ଆକ୍ଟିଂ ହଉ, ଡାନ୍ସ ହଉ, ସିଙ୍ଗିଂ, ଯେଉଁଥିରେ ବି ହେଲେ ଯେଉଁ ଗୋଟେ କଳା ଅଛି ବୋଲିକି ଆମେ ତାଙ୍କୁ ଦେଖାଉଛେ, ତ ସେମାନେ ଡେଫିନେଟଲି ଦେଖିବା କଥା। ସେମାନେ ଯଦି ନ ଦେଖିବେ ତ ଆମେ ଆଉ ଉପରକୁ ଯାଇପାରିବୁନି ନା। ଆମେ ଥୋଡ଼ି ନା ଆମେ ମାନେ ଇଣ୍ଡଷ୍ଟ୍ରି ବି ଉପରକୁ ଯାଇପାରିବନି।
ଇଣ୍ଡଷ୍ଟ୍ରି ବି ଉପରକୁ ଯାଇପାରିବନି।
ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଯାଇକି ଦେଖନ୍ତୁ କି ତାଙ୍କ ଝିଅ କି ତାଙ୍କ ଭଉଣୀ ଆମେ ନ ହେଇପାରିଥାଉ, କିନ୍ତୁ ଆମେ ଆକ୍ଟିଂଟା କ'ଣ କରୁଛୁ ତ ଦେଖନ୍ତୁ ନା।
ତ ଓଡ଼ିଆ ବହୁତ ମାନେ ତଳକୁ ତଳକୁ ଯାଇ ମାନେ ଗଲାଣି ଏବେ। ତ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି କି ସମସ୍ତେ ଯାଇକି ଦେଖନ୍ତୁ କ'ଣ ହେଉଛି। ଯେମିତିକି ଆପଣ ବଲିଉଡ଼ ହେଲା, ହଲିଉଡ଼, ଏଇସବୁ ଉପରେ ବହୁତ ଫୋକସ୍ କରୁଛନ୍ତି ମାନେ ସମସ୍ତେ ଏଇ ଟାଇପ୍ର ଆମ ଜେନେରେସନ୍ର। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସେଇଟାକୁ ଯେତେ ଫୋକସ୍ କରୁଛନ୍ତି ଆକୁ ବି ଫୋକସ୍ କରିବା ଦରକାର। ଯେହେତୁ ଆମେ
ଆପଣଙ୍କ ଏମବିଏ ଫ୍ରେଣ୍ଡସ୍ ମାନଙ୍କୁ ଆପଣ କେବେ ଆପଣଙ୍କ ସିନେମା ଦେଖିବା ପାଇଁ ନେଇଛନ୍ତି?
ହଁ, ଏଇ ଭୈରବରେ ତ ମୁଁ MBA କରିନଥିଲି, ତ ମୋର ବ୍ଲାକମେଲରେ ମୋ ଫ୍ରେଣ୍ଡମାନଙ୍କୁ ମୁଁ ନେଇଥିଲି। କିଛି ଫ୍ରେଣ୍ଡକୁ ନେଇନଥିଲି, ସେମାନେ ମୋ ଉପରେ ବହୁତ ରାଗିଛନ୍ତି। ଆକ୍ଚୁଆଲି ମୋର ସେତେବେଳେ ଯେହେତୁ କ୍ଲାସ୍ ଯାଉନଥିଲି, ତ ଯାହାଙ୍କୁ ଫୋନ୍ରେ କଥା ହେଇଗଲି ସେମାନେ ହିଁ ଆସିଯାଇଥିଲେ ମୋର ଫ୍ରେଣ୍ଡସ୍। ଆଣ୍ଡ ଯେଉଁମାନେ ଆସିନଥିଲେ ଏବେ ବି କହୁଛନ୍ତି, ତୁ ଆଉ କେବେ ମୁଭି କରିବୁ, ଆମକୁ ନେବୁ।
ନବୁ ନିହାତି ଭାବେ।
Definitely. Thank you very much Ahana, time ଦେଲେ ଆଣ୍ଡ ଆପଣଙ୍କ ଲାଇଫର କିଛି ଫର୍ଦ୍ଦ ଉଡ଼େଇଲେ ଏବଂ ଆପଣଙ୍କ ଛୁଆବେଳର ଫଟୋ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଲେ, ପରିବାରର ଫଟୋ ପହଞ୍ଚେଇଲେ।
Thank you. ହଁ,
Thank you very much for your valuable time.
thank you so much.
Thank you.